Once again, a very good morning everyone. I welcome you to the class. So ଆଜିର ଟପିକ୍ ହେଉଛି ଆମର କୋଡ଼ିଂ ଡିକୋଡ଼ିଂ। ଓକେ, ଯେମିତି ମୁଁ ଆଗରୁ ବହୁତ ଥର ବି କହିଛି, କୋଡ଼ିଂ ଡିକୋଡ଼ିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରିଜନିଂରେ। ମୋତେ ଏଇଟା I think so 2 to 3 classes ଲାଗିବ to complete all the aspects of coding decoding, starting ତମର any basic examinations ରୁ ନେଇକି till the examination of SSC banking. There are various varieties of questions which are being asked in the examinations. ତ ତାକୁ ଟାର୍ଗେଟ୍ କରିକି ଆମେ ସବୁ ଭେରାଇଟିରୁ ଆଟଲିଷ୍ଟ 5 5 questions କରିବା। ସୋ ଆଜିର କ୍ଲାସ୍ରେ ଆମେ ଟାର୍ଗେଟ୍ କରିବା at least 3 to 4 varieties cover କରିବା ପାଇଁ। ସୋ ଏମିତି କରିକି maybe within the next class I will be able to complete. If not, then I'll take another one class, ହେଲା। ବଟ୍ କୋଡ଼ିଂ ଡିକୋଡ଼ିଂକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବ, because ଯେଉଁ ବି ପରୀକ୍ଷାରେ ରିଜନିଂ ସିଲେବସ୍ରେ ଅଛି, କୋଡ଼ିଂ ଡିକୋଡ଼ିଂ କମ୍ପଲସରିଲି ପେପରରେ ଆସିବ। ଓକେ, ତୁମର OPSCରେ ଆସେ, CGLରେ ଆସେ, ASO ଏକ୍ଜାମିନେସନ୍ସରେ ଆସେ, ଏନି OSSSC, OSSSC ଏକ୍ଜାମିନେସନ୍ସରେ ଆସେ। ବ୍ୟାଙ୍କିଂର ଗୋଟେ ବହୁତ ହି integral part, whether clerical examination ହଉ କିମ୍ବା PO examination ହଉ। ସିମିଲାରଲି ତୁମର SSC ଏକ୍ଜାମିନେସନ୍ସର, ରେଲୱେ ଏକ୍ଜାମିନେସନ୍ସର ବି ଗୋଟେ ବହୁତ important part. Okay, so can we start now? Can we start now? ଠିକ୍ ଅଛି। ତ ପ୍ରଥମ ଭେରାଇଟିର କ୍ୱେଶ୍ଚନ୍ ଯେଉଁ ଆମେ ଦେଖିବା, it is opposite letter coding decoding. Okay, ପ୍ରଥମ ଭେରାଇଟିର ଯେଉଁ ଟାଇପ୍ ଅଫ୍ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, କ'ଣ opposite letter coding decoding, I will explain you. ଦେଖ, ପ୍ରଥମ ଏଭ୍ରି ଇଂଲିଶ ଆଲଫାବେଟ୍କୁ ନା, ପ୍ରତ୍ୟେକ ଇଂଲିଶ ଆଲଫାବେଟ୍କୁ ତୁମର ଗୋଟେ କୋଡ଼୍ ଦିଆଯାଇଛି। ଗୋଟେ କୋଡ଼୍ ଦିଆଯାଇଛି ମାନେ, ଲେଟ୍ ମି ଚେକ୍ କି ରେକର୍ଡ଼ିଂ ହେଉଛି କି ନାହିଁ। ଠିକ୍ ଅଛି। ସୋ ଯେମିତିକି ତୁମର ଷ୍ଟାର୍ଟ କଲା ଏ ରୁ, କ୍ୟାପିଟାଲ ଏ ରୁ। ଏ ଯଦି ତୁମର 1 ହେଲା, ସେମିତି ବି ତୁମର 2 ହେଲା, ସି ତୁମର 3 ହେଲା, ଡି ତୁମର 4 ହେଲା। ସୋ ଏଭ୍ରି ଇଂଲିଶ ଆଲଫାବେଟ୍ସ ତୁମେ ଏଠି ଦେଖ, ସମସ୍ତଙ୍କର ଗୋଟେ ଗୋଟେ ଆଲଫାବେଟିକାଲ ନ୍ୟୁମେରିକାଲ ଭ୍ୟାଲ୍ୟୁଜ୍ ଅଛି। Every alphabet has a numerical value, ହେଲା, ଯଦି ଆମେ ୟାକୁ ଅର୍ଡ଼ରରେ ଲେଖିବା। ସିମିଲାରଲି ଯଦି ଆମେ ୟାକୁ ରିଭର୍ସ କରିଦେବା, ଏ ଟୁ ବି ହେଉଛି କ'ଣ ଅର୍ଡ଼ର। ଯଦି ମୁଁ ଜେଡ୍ ରୁ ଏ ଲେଖିବା ଷ୍ଟାର୍ଟ କରିବି, ତାହେଲେ ମୋର କୋଡ଼ଟା କ'ଣ ହେଇଯିବ ନା ରିଭର୍ସ ହେଇଯିବ। କୋଡ଼ଟା କ'ଣ ହେଇଯିବ ମୋର ସବୁବେଳେ ଏଠି ରିଭର୍ସ ହେଇଯିବ। ବୁଝି ହେଉଛି? ଯେମିତିକି ଏ କୁ ତମେ ଏଠି 1 ଦେଉଛ ଯେତେବେଳେ ତମେ ଅର୍ଡ଼ରରେ ଯାଉଛ। ଯଦି ତମେ ଜେଡ୍ କୁ 1 ଦେବ, ତାହେଲେ ଆମେ କହିବା ଆଲଫାବେଟ୍ ଏଠି କ'ଣ ହେଇଯାଇଛି ନା ରିଭର୍ସ ହେଇଯାଇଛି। ତାହେଲେ କହିବାର ସିଗ୍ନିଫିକାନ୍ସ କ'ଣ ନା, ଯେତେବେଳେ ଆମେ ଆଲଫାବେଟିକାଲକୁ ଗୋଟେ ଅର୍ଡ଼ରରେ ଲେଖୁଛେ ଆଣ୍ଡ ତାକୁ ଯେତେବେଳେ ଆମେ ଅପୋଜିଟ୍ ଅର୍ଡ଼ରରେ ଲେଖିଦେଉଛେ, ଆମେ ଦେଖୁଛେ କି ଗୋଟିଏ ଆଲଫାବେଟ୍ର ଦୁଇ ଦୁଇଟା ଭ୍ୟାଲ୍ୟୁଜ୍ ଆସିଯାଉଛି। ମାନେ ଅର୍ଡ଼ରରେ ଗଲେ ଯଦି ଏ ର ଭ୍ୟାଲ୍ୟୁ ଆସୁଛି 1, ରିଭର୍ସ ଅର୍ଡ଼ରରେ ଗଲେ ଏ ର ଭ୍ୟାଲ୍ୟୁ ଆସୁଛି 26। ସେମିତି ଯଦି ବି ର ଭ୍ୟାଲ୍ୟୁ ଆସୁଛି 2, ଦେନ୍ ରିଭର୍ସ ଅର୍ଡ଼ରରେ ଆସିଲେ ଆସୁଛି 25। ସି ର ଯଦି ଭ୍ୟାଲ୍ୟୁ ଅଛି 3, ରିଭର୍ସ ଅର୍ଡ଼ରରେ ଆସୁଛି 24। ଡି ର ଭ୍ୟାଲ୍ୟୁ ଯଦି ଅଛି 4, ରିଭର୍ସ ଅର୍ଡ଼ରରେ ଅଛି 23। ଦେଖ, ଗୋଟେ ଆଲଫାବେଟ୍ର, ଏନି ଆଲଫାବେଟ୍ ରାଣ୍ଡମଲି ପିକ୍ କର, ତାର ଅର୍ଡ଼ର ଆଉ ରିଭର୍ସ ଅର୍ଡ଼ରର ସମଟା ସବୁବେଳେ 27 ହେବ। ଏଭ୍ରି ଟାଇମ୍ ସବୁବେଳେ ତୁମର 27 ହେବ ହିଁ ହେବ। ଏ କୁ ଦେଖ, 26 + 1 27। ବି କୁ ଦେଖ, 25 + 2 27। ସି କୁ ଦେଖ, 24 + 3 27। ଡି କୁ ଦେଖ, 23 + 4 27। ଇ କୁ ଦେଖ, 5 + 22 27। ଯେଉଁ ବି ଆଲଫାବେଟ୍କୁ, ଏମ୍ କୁ ରାଣ୍ଡମଲି ପିକ୍ କର, 13 + 14 27। Any alphabet ତମେ ଯଦି ଇଂଲିଶ ଲେଟରରେ ଚୁଜ୍ କରୁଛ, ତାର ଅର୍ଡ଼ରରେ ଯେଉଁ ନ୍ୟୁମେରିକାଲ ଭ୍ୟାଲ୍ୟୁଟା, ତାର ରିଭର୍ସ ଅର୍ଡ଼ରରେ ଯେଉଁ ନ୍ୟୁମେରିକାଲ ଭ୍ୟାଲ୍ୟୁଟା, ତାଙ୍କ ସମଟା ମିଶିଲେ ସବୁବେଳେ 27 ହୁଏ, ହେଲା। ତ ଯଦି ଆମେ ଅପୋଜିଟ୍ ଅର୍ଡ଼ରରେ ଲେଖିବା, ତ ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି this. This is the technique by which we write in opposite order. ଆଉ ଗୋଟେ best way of learning this ହେଲା କେମିତି ନା, ଏ ରୁ ଏମ୍ ପର୍ଯ୍ୟନ୍ତ ନେଇଯାଅ, ଏକ୍ଜାକ୍ଟଲି ଏମ୍ ରୁ ଏନ୍ ରୁ ଜେଡ୍ କୁ ଜଷ୍ଟ ତାଙ୍କ ତଳେ ଅପୋଜିଟଲି ଲେଖିଦିଅ। ତ ତମେ ଦେଖ, ଏଠି ଏ ଥିଲା କେତେ? 1 ଥିଲା। ରିଭର୍ସ ଅର୍ଡ଼ରରେ କେତେ ଥିଲା? 26। ତ ତାହେଲେ ଅପୋଜିଟ୍ ଲେଟର କେ ହେଇଗଲା? ଜେଡ୍ ହେଇଗଲା। ଏଠି ଅବଜର୍ଭ କର, ଏ ର ଅପୋଜିଟ୍ କିଏ ଆସିଯିବ? ଜେଡ୍ ଆସିଯିବ। ମାନେ ଯଦି ଅର୍ଡ଼ରରେ ଯାଉଛି, ଯଦି ଏ ଅଛି, ତାର ଅପୋଜିଟ୍ରେ ଗଲେ କିଏ ଆସିଯିବ? ଜେଡ୍ ଆସିବ। କାହିଁକିନା ଅପୋଜିଟ୍ରେ ଗଲେ ଜେଡ୍ ଆସୁଛି ସେମ୍ ପ୍ଲେସ୍ରେ 1।
ସେମିତି ଯଦି ଅର୍ଡରରେ ଗଲେ ସେକେଣ୍ଡ ପ୍ଲେସ୍ରେ ବି ଅଛି, ରିଭର୍ସରେ ଗଲେ ସେକେଣ୍ଡ ପ୍ଲେସ୍ରେ କିଏ ଆସିବ? ୱାଇ ଆସିବ। ଦେଖ ଏଠି ଆସିଛି କି ନାହିଁ। ଓକେ, ତାପରେ ଦେଖ, ଅର୍ଡରରେ ଗଲେ ଯଦି ଥର୍ଡ ପ୍ଲେସ୍ରେ ସି ଆସିଛି, ରିଭର୍ସ ଅର୍ଡରରେ ଗଲେ କିଏ ଆସିବ? ଏକ୍ସ ଆସିବ। ଟିକେ ଚେକ୍ କର ସି ର ଆସିଛି କି ନାହିଁ। ଓକେ, ସିମିଲାରଲି ଅର୍ଡରରେ ଗଲେ ଯଦି ଫୋର୍ଥ ପ୍ଲେସ୍ରେ ଡି ଆସିଛି, ରିଭର୍ସରେ ଗଲେ କିଏ ଆସିବ? ଡବ୍ଲ୍ୟୁ ଆସିବ। ଡି ତଳେ କିଏ ଅଛି? ଡବ୍ଲ୍ୟୁ। ସିମିଲାରଲି ଇ କୁ ଚେକ୍ କର, ଯଦି ଅର୍ଡରରେ ଗଲେ ଫିଫ୍ଥ ପୋଜିସନରେ ଇ ଅଛି, ରିଭର୍ସ ଅର୍ଡରରେ ଗଲେ ଫିଫ୍ଥ ପୋଜିସନରେ କିଏ ରହିବ? ଭି ରହିବ। ତ ଆକୁ କୁହନ୍ତି opposite in letters in opposite orders. ହେଲା? ତ ସବୁଠୁ best way of remembering is that ୟା ତ ତମେ ଏମିତି ମନେ ରଖ କି ଯଦି ତମେ if you know one letter, ତାର ଅପୋଜିଟ୍ଟା କେତେ ହେଇଯିବ? 27 minus the letter. For example, ମୁଁ ଅଛି ଏ, ମୋର ଭ୍ୟାଲ୍ୟୁ ହେଉଛି ଏ ଆଲଫାବେଟ୍, ମୁଁ ତାର ରିଭର୍ସ ଆଲଫାବେଟ୍ଟା ଜାଣିବା ପାଇଁ ଚାହୁଁଛି। ଏ ର ଭ୍ୟାଲ୍ୟୁ ହେଉଛି କେତେ? 1। ଏ ର ଭ୍ୟାଲ୍ୟୁ ହେଉଛି 1। ମୋତେ ଯେତେ ରିଭର୍ସ ଲେଟରଟା ଫାଇଣ୍ଡ ଆଉଟ୍ କରିବାର ଅଛି, ମୁଁ ଜଷ୍ଟ 27 ମାଇନସ୍ 1 କରିଦେବି। କେତେ ଆସିଲା? 26। 26, 26 କାହାର ମାନେ ଆଲଫାବେଟ୍? ଜେଡ୍ର, ତେଣୁ ଜେଡ୍ ତା ଅପୋଜିଟ୍। ସିମିଲାରଲି ବି ର ମୋତେ କାଢ଼ିବାର ଅଛି ରିଭର୍ସ ଆଲଫାବେଟ୍ଟା କିଏ କିମ୍ବା ଅପୋଜିଟ୍ ଆଲଫାବେଟ୍ଟା କିଏ। ବି ର ନ୍ୟୁମେରିକାଲ ଭ୍ୟାଲ୍ୟୁ ମୁଁ ଜାଣିଛି 2। 27 ମାଇନସ୍ 2 ହେଉଛି କେତେ? 25। ତ 25 କାହାର ଆଲଫାବେଟିକାଲ ଭ୍ୟାଲ୍ୟୁ? ୱାଇ ର, ତ ସିଏ ତାର ରିଭର୍ସ ଲେଟର। ତ ଏମିତି ବି ତମେ କରିପାରିବ। ଅଦରୱାଇଜ ତମେ ଜଷ୍ଟ ଏଇଟା ଲେଖିଦେବ ନିଜ ଏକ୍ଜାମ୍ ହଲ୍ରେ, ଯେଉଁ ତମର ପାଖରେ ଯେଉଁ ୱାର୍କସିଟ୍ ସଲ୍ଭ କରିବାକୁ ଦିଆହେଇଥିବ, ରଫ୍ ପେଜ୍ ଦିଆହେଇଥିବ କିମ୍ବା କ୍ୱେଶ୍ଚିନ୍ ପେପରର ଯେଉଁ ପଛ ସାଇଡ଼୍ଟା ଥିବ, କାହିଁକିନା ରିଜନିଂର ଯେହେତୁ କୋଡ଼ିଂ ଡିକୋଡ଼ିଂ ଦୁଇ ତିନିଟା କ୍ୱେଶ୍ଚିନ୍ସ ଆସେ, ତ ଏଇଟା ତମ ନିଶ୍ଚୟ କାମରେ ଆସିବ। ତ ଏଇ ଜଷ୍ଟ ସିରିଜଟାକୁ ଜଷ୍ଟ ପରୀକ୍ଷା ଷ୍ଟାର୍ଟ ହେବା ଜଷ୍ଟ 1-2 ସେକେଣ୍ଡସ୍ ଭିତରେ ୟାକୁ ଲେଖିଦେବ, ସୋ that କି ଥ୍ରୁ ଆଉଟ୍ ଦ ଏକ୍ଜାମ୍ ତମେ ଭେରିଫାଏ କରିପାରିବ। ଅଦରୱାଇଜ ତମେ 27ରୁ ମାଇନସ୍ କରିକି ବି କରିପାରିବ। ବୁଝିହେଲା ଏଭ୍ରିବଡି? ଏତିକି ବାଟ ବୁଝିହେଲା ସମସ୍ତଙ୍କୁ? Did you understand କି କେମିତି ଗୋଟେ ଆଲଫାବେଟ୍ର ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଅଛି ଆଣ୍ଡ କେମିତି ତାର ଅପୋଜିଟ୍ ଆଲଫାବେଟ୍ଟା କଢ଼ାଯାଉଛି? ଏଭ୍ରିବଡି? Very good. ତ ଏବେ କ୍ୱେଶ୍ଚିନ୍ କର ତା ଉପରେ। ସେମ୍ ଜିନିଷକୁ ୟୁଜ୍ କରିବ କ୍ୱେଶ୍ଚିନ୍ରେ। ହେଲା? Solve this question. A certain code clock is written as XOLXY. What will be the code for lotus? Same code ରେ lotus କୁ ଆମେ କ'ଣ ଲେଖିବା? CLOCK କୁ ଯଦି ଆମେ XOLXP ଲେଖୁଛି, ତାହେଲେ ଲୋଟସ୍ କେମିତି କୋଡ୍ ହବ? How will be lotus coded? Everybody? ସମସ୍ତେ କର। ଓକେ, ତ ମତେ କୁହ, ସି ର ଅପୋଜିଟ୍ କିଏ? ଏକ୍ସ ଅଛି। ଏଲ୍ ର ଅପୋଜିଟ୍ କିଏ ଟିକେ ଚେକ୍ କର। ଓ ଦେର୍। ଓ ର ଅପୋଜିଟ୍ କିଏ? L, it is there. C ର ଅପୋଜିଟ୍ ଅଗେନ୍ ଏକ୍ସ, ଆଉ କେ ର ଅପୋଜିଟ୍ କିଏ? ପି। ଆଉ ଗୋଟେ ଜିନିଷ ବି ମୁଁ ଦେଖୁ ଦେଖୁ କହିପାରିଥାନ୍ତି। ଏଠି ଦେଖ, ସି ୟୁଜ୍ ହେଇଛି, ଏଠି ସି ୟୁଜ୍ ହେଇଛି ଆଣ୍ଡ ଦୁଇଟା ଯାକର ଲେଟର କ'ଣ ଅଛି? ସେମ୍ ଅଛି। ତା ମାନେ ମୁଁ ଆଖି ବନ୍ଦ କରି ଏଠି କହିପାରିବି ଏଟା ଅପୋଜିଟ୍ ଅର୍ଡରରେ ଅଛି। ବୁଝି ହେଉଛି? ତମେ ଏବେ ସିନା ମୁଁ ତମକୁ କ୍ଲାସିଫାଏ କରିକି କରେଇ ଦେଉଛି ବୋଲି କ୍ୱେଶ୍ଚିନ୍ ତମେ ଜାଣିପାରୁଛ ଏଟା ମ୍ୟାଡ଼ାମ୍ ଯଦି ଅପୋଜିଟ୍ କୋଡ଼ିଂ ଡିକୋଡ଼ିଂରୁ କରୁଛନ୍ତି, ଦେନ୍ ଏଟା ନିଶ୍ଚୟ ଅପୋଜିଟ୍ର କନସେପ୍ଟ ପଡ଼ୁଥିବ। ପରୀକ୍ଷାରେ ତ ସେମିତି ଆସିବନି ନା। ପରୀକ୍ଷାରେ ସେ ତମକୁ ଥୋଡ଼ି କ୍ଲାସିଫାଏ କରିବ କି କୋଡ଼ିଂ ଡିକୋଡ଼ିଂର କେଉଁ କନସେପ୍ଟରୁ କ୍ୱେଶ୍ଚିନ୍ ଆସିଛି। ତ ତମେ କେମିତି ପରୀକ୍ଷା ହଲ୍ରେ how will you find out କି ଏଟା କୋଡ଼ିଂ ଡିକୋଡ଼ିଂର ଅପୋଜିଟ୍ ଲେଟରର କନସେପ୍ଟର କ୍ୱେଶ୍ଚିନ୍? କେମିତି? ଯେତେବେଳେ ମନେକର ଗୋଟିଏ ୱାର୍ଡ଼ରେ ଦୁଇଟା ଆଲଫାବେଟ୍ ଅଛନ୍ତି ଆଣ୍ଡ ଦୁଇଟା the same alphabet, ତାଙ୍କର ଯଦି କୋଡ୍ ସେମ୍ ଆସୁଛି, ଦେନ୍ ତମେ ଟିକେ ଚେକ୍ କର କି ସେଟା ଅପୋଜିଟ୍ ଲେଟର ହେଇଥିବ। ଡେଫିନେଟଲି ସେଟା ଅପୋଜିଟ୍ ଲେଟର ହେଇଥିବ। ହେଲା? ତ ସି ର ଏଠି କ'ଣ ଅଛି? ଏକ୍ସ। ସି ର ଏଠି ଏକ୍ସ ଆସିଲା। ଏଲ୍ ର ଅପୋଜିଟ୍ ଓ, ଓ ର ଅପୋଜିଟ୍ ଏଲ୍। ତ ଏଇଠୁ ମୁଁ କନଫର୍ମ ହେଇଗଲି ଏଟା ହେଉଛି କ'ଣ ଗୋଟେ ଅପୋଜିଟ୍ ଲେଟରର କୋଡ଼ିଂ। ସିମିଲାରଲି ମୋତେ କହିଦିଅ, ଏଲ୍ ର ଅପୋଜିଟ୍ କ'ଣ ହେଇଯିବ? ଓ ହେଇଯିବ। ଓ ର ଅପୋଜିଟ୍ କ'ଣ ହେଇଯିବ? ଏଲ୍ ହେଇଯିବ। ଦେଖ କୋଉଠି ଓ ଏଲ୍ ଅଛି। ଓ ଏଲ୍ ଦୁଇଟା ଅପସନ୍ରେ ଅଛି, ତ ବି ଆଉ ଡି କୁ ମୁଁ ଏଲିମିନେଟ୍ କରିଦେଲି। ତାପରେ ଟି ର ଅପୋଜିଟ୍ କ'ଣ ହେଇଯିବ? ୟେସ୍, ଟି ର ଅପୋଜିଟ୍ ହେଇଯିବ ତୁମର ଜି।
ତ OLG କୋଉ ଜାଗାରେ? ଦୁଇଟା ଜାଗାରେ ଅଛି। ତାପରେ U ର ଅପୋଜିଟ୍ କ'ଣ ହେଇଯିବ? U ର ଅପୋଜିଟ୍ ହେଇଯିବ F। Okay, ତ ଦେଖ ଏଠି OLGH ଅଛି, ଏଠି OLGF ଅଛି। ତ ଆନ୍ସର କ'ଣ ହେଇଯିବ ତୁମର? ଆନ୍ସର କ'ଣ ହେଇଯିବ ତୁମର? Option number A. Did you get the answer or not? Answer ସମସ୍ତଙ୍କର ଏ ଆସିଥିଲା କି ନାହିଁ? ଭେରି ଗୁଡ୍। ହେଲା, ଆନ୍ସର କ'ଣ ଆସିଗଲା? A is the right answer. ଆମେ ଦେଖିଲେ କି ଜଷ୍ଟ ଅପୋଜିଟ୍ କରିଦେଲା ବେଳକୁ ଆମର answer, we got the answer. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କର। ଯଦି କ୍ୟାମେରାକୁ ଆମେ ଡିକୋଡ୍ କରୁଛେ as HIVNZX, then ଛପରାକୁ କେମିତି କରିବା? CHAPRA। Okay, ତାକୁ କେମିତି କରିବା? CAMERA କୁ ଯଦି ZIVNZX କୁ କୋଡ୍ କରୁଛେ, ଦେନ୍ CHAPRA କୁ କେମିତି କୋଡ୍ କରିବା? How will we code it? Everybody, आराम से take your time, there is no hurry. ଏଠି ଟିକେ ଅବଜର୍ଭ କର। ଆମେ ଏପର୍ଯ୍ୟନ୍ତ ଶିଖିଛେ କି ଏ କିଛି ନହେଲେ ଆମକୁ ଏ ର ଅପୋଜିଟ୍ ତ ଜଣା ଅଛି ଜେଡ୍। ଆଉ ଜେଡ୍ କୋଉଠି ଅଛି? ଏଠି ଅଛି। ଏ ଆଉ ଗୋଟେ ଏଠି ଅଛି, ତ ଏଠି ଅଛି। ତ ମୋତେ ଲାଗୁଛି ଏଠି କିଛି ଅଲ୍ଟରନେଟ୍ ହେଇଛି ପୋଜିସନ୍, କାହିଁକି ନା ସି ର ଅପୋଜିଟ୍ ତ ଜେଡ୍ ନୁହଁ, ବଟ୍ ସି ର ଅପୋଜିଟ୍ ଏକ୍ସ ବୋଲି ମୁଁ ଜାଣିଛି। ତ ତାମାନେ ଦେଖ କେମିତି କୋଡ଼ିଂଟା ହେଇଛି କେମିତି। ଫର୍ଷ୍ଟ ଲେଟରଟା ଲାଷ୍ଟକୁ ଆସିଛି, ଲାଷ୍ଟ ଲେଟରଟା ଫର୍ଷ୍ଟକୁ ଆସିଛି, ସେକେଣ୍ଡ ଲେଟରଟା ସେକେଣ୍ଡ ଲାଷ୍ଟକୁ ଆସିଛି, ସେକେଣ୍ଡ ଲାଷ୍ଟ ଲେଟରଟା ସେକେଣ୍ଡକୁ ଆସିଛି, କାହିଁକିନା ମୁଁ ଜାଣିଛି ଆର୍ ର ଅପୋଜିଟ୍ କ'ଣ? ଆଇ। ହେଲା, ଏଇ ଟାଇପ୍ର ତମେ କେମିତି ଡାଉଟ୍ କରିବ? ଯେତେବେଳେ ତୁମର ଇଭେନ୍ ନମ୍ବର ଥିବ, ଇଭେନ୍ ନମ୍ବର ଅଫ୍ ଲେଟର୍ସ ଥିବ, ହେଲା, ଇଭେନ୍ ନମ୍ବର ଅଫ୍ ଲେଟର୍ସ ଯେତେବେଳେ ତମ ପାଖରେ ଥିବ। Just a minute, just a minute, everybody. Okay, I think so the screen is visible now. Yes. ଯଦି ତମ ପାଖରେ ଇଭେନ୍ ନମ୍ବର ଅଫ୍ ଲେଟର୍ସ ଅଛି, ସବୁବେଳେ କ'ଣ କରିବ ନା ଗୋ ଫର୍ the ଏଇ ଯୋଉ ରିଲେସନଟା କହିଲି, this one, this relation, ଏଇ ରିଲେସନଟା ସବୁବେଳେ ଏକ୍ଜିଷ୍ଟ କରେ whenever there is even। ବୁଝି ହେଉଛି? ତ ତମେ ଯଦି ମୁଁ ନମ୍ବରିଂ ବି କରିବି, 1, 2, 3, 4, 5, 6 ଅଛି ନା, ତ ଏଇଟା ଜଷ୍ଟ ଅପୋଜିଟ୍ ନମ୍ବରିଂ ହେଇଛି। ଦେଖ, ଏଟା ଜେଡ୍ ହେଇଯାଇଛି ତ 6, ଆର୍ଟା ଆର୍ ର ଅପୋଜିଟ୍ଟା ଆଇ ଏଠି ଅଛି, ତ ଏଟା ହେଉଛି 5, ଏଟା ହେଉଛି 4, ଏଟା ହେଉଛି 3, ଏଟା ହେଉଛି 2, ଏଟା ହେଉଛି 1। ତା ମାନେ ଯେତେବେଳେ ବି ତମର ଇଭେନ୍ ନମ୍ବର ଅଫ୍ ଲେଟର୍ସ ଥିବ ଆଉ ଇମିଡ଼ିଏଟ୍ ତମର ଅପୋଜିଟ୍ ୟୁଜ୍ ହେଉନଥିବ, ଟିକେ ଏଇ ପ୍ୟାଟର୍ନଟାକୁ ଚେକ୍ କରିବ। ମାନେ ଫର୍ଷ୍ଟଟା ଲାଷ୍ଟକୁ ଆସିଥିବ, ଲାଷ୍ଟଟା ଫର୍ଷ୍ଟକୁ ଆସିଥିବ, ସେକେଣ୍ଡଟା ସେକେଣ୍ଡ ଲାଷ୍ଟକୁ ଯାଇଥିବ, ସେକେଣ୍ଡ ଲାଷ୍ଟଟା ସେକେଣ୍ଡକୁ ଆସିଥିବ, ଥର୍ଡ଼ଟା ଥର୍ଡ଼ ଲାଷ୍ଟକୁ ଯାଇଥିବ, ଥର୍ଡ଼ ଲାଷ୍ଟଟା ଥର୍ଡ଼କୁ ଆସିଥିବ। ଏଇ ପ୍ୟାଟର୍ନଟାକୁ ଟିକେ ଚେକ୍ କରିବ। ସିମିଲାରଲି ଆମେ CHAPRA କୁ କ'ଣ କରିପାରିବା? ସି ର ଅପୋଜିଟ୍ କିଏ? ସି ର ଅପୋଜିଟ୍ ହେଉଛି କିଏ ଆମର? ଏକ୍ସ। ତ ଲାଷ୍ଟ ଲେଟର ମୋତେ ଏକ୍ସ ଦରକାର, ତିନିଟାରେ ଅଛି, ବିଟାକୁ ମୁଁ ଏଲିମିନେଟ୍ କରିଦେବି। ଏ ର ଅପୋଜିଟ୍ ପ୍ରଥମକୁ ଆସିବ ଜେଡ୍, ତିନିଟା ଯାକରେ ଜେଡ୍ ଅଛି। ଆର୍ ର ଅପୋଜିଟ୍ ହେଉଛି ଆଇ, ତ ZI, okay. Then P ର ଅପୋଜିଟ୍ କ'ଣ ଏଭ୍ରିବଡି? ପି ର ଅପୋଜିଟ୍ ହେଉଛି କେ, ଓକେ, ଠିକ୍ ଅଛି। ଦେନ୍ ଏ ର ଅପୋଜିଟ୍ ହେଉଛି କିଏ? ଜେଡ୍। ତ ଚେକ୍ କର କୋଉଠି ହେଉଛି, କୋଉଠି ହେଉଛି। ସି ର ଆସିଲା X, sorry, H, H, Z ନାହିଁ। ଏଚ୍ ର ଅପୋଜିଟ୍ କିଏ ହେଇଯିବ ତୁମର? ଏଚ୍ ର ଅପୋଜିଟ୍ ହେଇଯିବ ଏସ୍। ବୁଝି ହେଉଛି? ତ ସି ର ଅପୋଜିଟ୍ ଏଠିକି ଆସିଲା, ଏ ର ଅପୋଜିଟ୍ ଜେଡ୍ କୁ ଆସିଲା, ଆର୍ ର ଅପୋଜିଟ୍ I କୁ ଆସିଲା, ଏଚ୍ ର ଅପୋଜିଟ୍ ଏସ୍ କୁ ଆସିଲା, ପି ର ଅପୋଜିଟ୍ କେ କୁ ଆସିଲା। ZIKSFX କୋଉଠି ଅଛି? ZIK, ଆଉ ଗୋଟେ କିଛି ଛାଡ଼ିଛି କି ମୁଁ? Have I left anything? ଆଉ ଗୋଟେ କିଛି ଛାଡ଼ିଛି ମୁଁ? ଏ ର ଅପୋଜିଟ୍ ଜେଡ୍ ଏଇଠି ଗୋଟେ ଅଛି। ଏ ର opposite is Z, so ZIKZSX, କାହିଁକିନା ଛଅଟା ଅଛି ନା, ତ ମୋତେ ଛଅଟା କୋଡ଼ିଂ ହିଁ ମିଳିବ। ତ କେଉଁ ଜାଗାରେ ଅଛି ଅପସନ୍? Option number C. କାହିଁକିନା ଏଠି କ'ଣ ହେଇଛି? SZ ହେଇଯାଇଛି, ଭୁଲ ହେଇଯିବ, ଏଠି KZ ହେଇଯାଇଛି, ଅଦରୱାଇଜ ବାକି ସବୁ କନଷ୍ଟାଣ୍ଟ ଅଛି। ହେଲା, ତ option number C will be the right answer. Am I clear, everybody?
Option number C ସମସ୍ତଙ୍କର ଆନ୍ସର ଆସିଛି, ଠିକ ଅଛି। ଦେନ୍ ନମ୍ବର 3 କର। Do question number 3, everybody. Similar କୁ ଯଦି ସିଏ ଲେଖୁଛି IZORNRH, then how is natural written? ଏଠି ଇଭେନ୍ ଅଛି ନା ଅଡ୍ ଅଛି, ଟିକେ ଚେକ୍ କର। ଯଦି ମୁଁ ସିମିଲାର କୁ ଦେଖିବି SIMILAR, ଏଠି କେତେଟା ଲେଟର ଅଛି? There are 7 letters. ତ ଏଠି ଆଉ ଗୋଟେ ଅଲଗା ଟାଇପ୍ର ପ୍ୟାଟର୍ନ ଆସେ, ଆଉ ଗୋଟେ ଅଲଗା ଟାଇପ୍ର ପ୍ୟାଟର୍ନ ଆସେ, ମାନେ ସେମ୍ ଫର୍ଷ୍ଟଟା ଲାଷ୍ଟକୁ ପଳେଇବ, ମାନେ ଏସ୍ ର ଅପୋଜିଟ୍ କିଏ? ଏସ୍ ର ଅପୋଜିଟ୍ ହେଉଛି ଏଚ୍। ଦେଖ, ଫର୍ଷ୍ଟଟା ଲାଷ୍ଟକୁ ଆସିଛି। ଆର୍ ର ଅପୋଜିଟ୍ କିଏ ଆସିଛି? ଲାଷ୍ଟଟା ଫର୍ଷ୍ଟକୁ। I ର ଅପୋଜିଟ୍ ଆର୍ ଆସିଛି ସେକେଣ୍ଡ ଲାଷ୍ଟକୁ। ଏ ର ଅପୋଜିଟ୍ ଜେଡ୍ ସେକେଣ୍ଡକୁ ଆସିଯାଇଛି। ଏମ୍ ର ଅପୋଜିଟ୍ କିଏ? ଏମ୍ ର ଅପୋଜିଟ୍ ତ ଏନ୍ ହେବା କଥା। Is it there? Am I missing something? Yes, I have missed a letter. ମୁଁ ଗୋଟେ ଲେଟର ମିସ୍ କରିଦେଇଛି ଏଠି ମଝିରେ ଏନ୍। ୟେସ୍, ଏମ୍ ର ଅପୋଜିଟ୍ ହେଉଛି ଏନ୍ ଆସିଯାଇଛି। ଏଲ୍ ର ଅପୋଜିଟ୍ ହେଉଛି ଓ ଆସିଯାଇଛି। ଆଇଟା ଦେଖ, ଯେତେବେଳେ ତମର ଇଭେନ୍ ଲେଟର ଥିଲା ତ କ୍ରିସ୍ କ୍ରସ୍ ହେଇଯାଉଥିଲା, ବଟ୍ ଅଡ୍ ଲେଟରରେ ତ କ୍ରିସ୍ ହବନି ନା, ଗୋଟିଏ ବଞ୍ଚିଯିବ ମଝିରେ। ତମେ ସିନା 1 2 3 କୁ ଏଠି 1 2 3 ନେଇ ଆସିଲ, ଏଠି 4 5 6 କୁ 4 5 6 କରିଦେଲ, ମଝିରେ ଗୋଟେ ବଞ୍ଚିଯାଉଛି, ସେ ଇମିଡ଼ିଏଟଲି ତଳକୁ ପଳେଇ ଆସିବ। ହେଲା? ତ ଏଇ ଟାଇପ୍ର ପ୍ୟାଟର୍ନରେ ଯେତେବେଳେ ତୁମର ଅଡ୍ ନମ୍ବର ଅଫ୍ ଲେଟର୍ସ ଥିବ, ଅଡ୍ ନମ୍ବର ଅଫ୍ ଲେଟର୍ସ ଥିବ, ଟିକେ ଚେକ୍ କରିବ, ପ୍ୟାଟର୍ନଟା ଏମିତି ବନୁଥିବ: 1 2 3 4 5 6, ମଝି ଲେଟରଟା, ଅଡ୍ ଲେଟରଟା ଜଷ୍ଟ ଇମିଡ଼ିଏଟଲି ତଳେ ଥିବ। This is the pattern. ଏଇ ପ୍ୟାଟର୍ନଟା ଆସେ, 1 2 3 ଲାଷ୍ଟକୁ ପଳେଇ ଆସିବ, 4 5 6 ବିଗିନିଂକୁ ପଳେଇ ଆସିବ, ଆଣ୍ଡ ମଝିରେ ଯେଉଁ ଲେଟରଟା ଥିବ, ସେଭେନ୍ଥ ଲେଟରଟା ଜଷ୍ଟ ତଳକୁ ପଳେଇ ଆସିବ। ହେଲା? ତ ମୋତେ କୁହ, ସେ କହୁଛି ନ୍ୟାଚୁରାଲଟାକୁ ଆମେ କେମିତି ଲେଖିପାରିବା? NATURAL କୁ। ତ ଏନ୍ ଅଛି ମାନେ ମୁଁ ଏଠି ଲେଖିବି, ଏନ୍ ଅଛି ମାନେ ମୁଁ ଏନ୍ ର ଅପୋଜିଟ୍ କ'ଣ ଲେଖିବି? ଏମ୍। ଏଲ୍ ର ଅପୋଜିଟ୍ କ'ଣ ଲେଖିବି? ଓ। ତ ମୁଁ ଏଇଠୁ ଦେଖିକି ଆଗେ ଅପସନ୍ ଏଲିମିନେଟ୍ କରିବି। ମୋତେ ଓ ଆଉ ଏମ୍ ଦରକାର, କେବଳ ଗୋଟିଏ ଅପସନ୍ରେ ଅଛି, କେବଳ ଗୋଟିଏ ଅପସନ୍ରେ ଅଛି। ତ ମୁଁ ଏଇ ଦୁଇଟା ଫାଇଣ୍ଡ ଆଉଟ୍ କଲା ପରେ ହିଁ ଆନ୍ସର୍ କାଟି ଦେଇପାରିବି, ମୋତେ ଆଉ ସବୁ ଫାଇଣ୍ଡ ଆଉଟ୍ କରିବାର ନାହିଁ। Clear everybody? Number 3 ଯାଏ ସମସ୍ତଙ୍କୁ କ୍ଲିୟର? କେବଳ ଦୁଇଟା ଲେଟରକୁ ଚେକ୍ କରିଦେଲେ ବି ଆନ୍ସର୍ କରିଦେଇପାରିବି ମୁଁ। ମୋତେ I don't need to go through all the letters. Subjective paper ତ ନୁହଁ ନା, ଅପସନ୍ ମାନେ ଅପସନ୍ସ ଥିବ, ଅପସନ୍ସକୁ ଦେଖିକି ଏଲିମିନେଟ୍ କରିଦେବା। ସବଜେକ୍ଟିଭ ଥିଲେ ପୁରା କାଢ଼ିବାକୁ ପଡ଼ିବ, है ना? ରିଜନିଂ ସବଜେକ୍ଟିଭ ପଡ଼େନି, ରିଜନିଂ ତମର MCQs ହିଁ ପଡ଼େ। ହେଲା? Number 4, in a certain code language, tiger, TIGER, is coded as GRTVT, GRTVT. ତାହେଲେ then what word will be written as? ଏଇଟା ଟିକେ ଭଲସେ concerned ହୁଅ। What word will be written for J HMZPV? HMZPV ପାଇଁ କ'ଣ ଲେଖିବା? ଡାଇରେକ୍ଟଲି ଅଛି, I think so. ଏଠି ଡାଇରେକ୍ଟଲି ଦିଆଯାଇଛି, ହେଲା? ଟି ର ଅପୋଜିଟ୍ ତ ଟି ନୁହଁ, ତେଣୁ ଏଠି ତ ମତେ ଲାଗୁଛି I think so it is direct. There is a mistake here, there is a mistake here. T ର ଅପୋଜିଟ୍ କ'ଣ ହେଇଯିବ? G ହବ, it is there. I ର opposite R, okay. G ର opposite T, there. E ର opposite V. ଏଟା I କର, କ୍ୱେଶ୍ଚନ ମିଷ୍ଟେକ୍ ଅଛି, ଏଟା I କର। I ନ କଲେ କ୍ୱେଶ୍ଚନ ସଲ୍ଭ କରିପାରିବାନି ଆମେ, ବୁଝି ହଉଛି? ସୋ HMZPV ଟିକେ ଆଉ ଆର କ୍ୱେଶ୍ଚନଟାକୁ ଦେଖିଦେବା, ଆର ଲେଟରଟାକୁ ଦେଖିଦେବା। ଯଦି ତା ଲାଷ୍ଟ ଲେଟରକୁ ଚେଞ୍ଜ ନ କରିଥିବ, then it is fine. Check କରିଦେବା ଆମେ ଅପସନକୁ। ହେଲା? H ର ଅପୋଜିଟ୍ କିଏ ହେଇଯିବ ମୋତେ କୁହ? H ର ଅପୋଜିଟ୍ ହେଉଛି S, okay. M ର ଅପୋଜିଟ୍ N, Z ର ଅପୋଜିଟ୍ A, P ର ଅପୋଜିଟ୍ କିଏ? P ର ଅପୋଜିଟ୍ ହେଉଛି ତୁମର K, P ର ଅପୋଜିଟ୍ K। ଆଉ ଏଟା ବୋଧେ ତୁମର କ'ଣ ଦେଇଥିଲା? V ଦେଇଥିଲା। ତ V ର ଅପୋଜିଟ୍ କିଏ ହେଇଯିବ ତୁମର? E ହେଇଯିବ। SNAKE, snake ଆସୁଛି। ଅପସନ୍ ଦେଇଛି କି? ହଁ। That means ଆମକୁ କ୍ୱେଶ୍ଚିନ୍ ଚେଞ୍ଜ କରିବାକୁ ପଡ଼ିବ। ଭଲ କି ଶୁଣ, ଗୋଟେ ଜିନିଷ ଶିଖଉଛି ଏଠି। ଏଠି ମୁଁ କାହିଁକି ଚେଞ୍ଜ କଲି ଟିକେ ଅବଜର୍ଭ କର। ଏଠି ମୋର ସବୁ ଲେଟର ତାର ଇମିଡ଼ିଏଟଲି ଅପୋଜିଟ୍ ଲେଟରକୁ ନେଇଛି। ଯେମିତିକି ଲେଟ୍ ମି ଚେକ୍ କି ରେକର୍ଡ଼ିଂ ଟିକେ ହେଉଛି କି ନାହିଁ। ମଝି ମଝିରେ that ରେକର୍ଡ଼ିଂଟା କ'ଣ ହେଇଛି ନା, ତମର ଗୋଟେ ଦୁଇଟା କ୍ଲାସ୍ର କଟି ଯାଇଥିଲା, ଯାହା ଲାଗି ମୁଁ ତୁମକୁ ରେକର୍ଡ଼ିଂ ପ୍ରୋଭାଇଡ଼ କରିପାରିଲିନି। I don't know, shortcut keys ଗୁଡ଼ା ୟୁଜ୍ କଲାବେଳେ ନା କେବେ ଯଦି ଅଲଗା କେଉଁ କି ପ୍ରେସ୍ ହେଇଯାଉଛି, ସେଟା ରେକର୍ଡ଼ିଂକୁ ଅଫ୍ କରିଦେଉଛି। ଓକେ, ଟି ର ହେଉଛି ଅପୋଜିଟ୍ କ'ଣ? ଜି। I ର ଅପୋଜିଟ୍ ହେଉଛି ଆର୍, ଜି ର ଅପୋଜିଟ୍ ହେଉଛି ଟି, ଇ ର ଅପୋଜିଟ୍ ହେଉଛି ଭି। ଯଦି ଏଠି ଆର୍ ର ଅପୋଜିଟ୍ ଟି ଦେଇଥାନ୍ତା ଆଉ ମୋର କ୍ୱେଶ୍ଚିନ୍ରେ ବି SNAKV ଦେଇଥାନ୍ତା, ତାହେଲେ ମୋତେ ଚେଞ୍ଜ କରିବାକୁ ପଡ଼ିନଥାନ୍ତା, କାହିଁକିନା ମୁଁ ଦେଖିଥାନ୍ତି କି ଏଠିରେ କୋଡ଼ିଂ ଡିକୋଡ଼ିଂରେ କ'ଣ ପ୍ରଥମ ଚାରିଟା ଲେଟରକୁ ଅପୋଜିଟ୍ କରିଛି, ଲାଷ୍ଟ ଲେଟରକୁ ଆଜ୍ it is ରଖିଛି। ଓକେ, ତାହେଲେ ମୁଁ କରିପାରିଥାନ୍ତି। କିନ୍ତୁ ଦେଖ ଏଠି ସେ କ'ଣ, there is no logic. R ଆଉ ଟି ଭିତରେ କିଛି ଲଜିକ୍ ଅଛି କି? ଆର୍ ଆଉ ଟି ର କିଛି ରିଲେସନ୍ ଅଛି କି ନାହିଁ? ସେଥିଲାଗି ମୁଁ କହିଲି କି ଏଠି ନିଶ୍ଚୟ ଆଇଟାକୁ ସେ କ'ଣ କରିଛି ନା, ମାନେ ପ୍ରିଣ୍ଟିଂ ମିଷ୍ଟେକ୍ କରିକି ଆଇଟାକୁ ଟି ବୋଲି ନେଇଯାଇଛି। ଆମେ ଚେକ୍ କେମିତି କଲେ ନା, ଯେତେବେଳେ ଆମେ ସେମ୍ ଲଜିକ୍ ୟୁଜ୍ କଲେ ଆର କ୍ୱେଶ୍ଚିନ୍ରେ, that is HMZPV, HMZPV ରେ ଆମେ ଦେଖିଲେ କି ସେମ୍ ଲଜିକ୍ରେ ଆମ ପାଖରେ ଅପସନ୍ ଆଭେଲେବଲ୍ ଅଛି। That is why I have change this question. ଏଇଟା ନିଶ୍ଚୟ ପ୍ରିଣ୍ଟିଂ ଏରର ଅଛି। ଟିଟା ଆଇଟାକୁ ସେ, because ଟିଟାକୁ ଆମେ ଏମିତି ଲେଖୁ ନା କୋଡ଼ିଂ ଡିକୋଡ଼ିଂରେ, ତ ତାର ତଳ ଯେଉଁ ଷ୍ଟିକ୍ଟା ଦେବାକୁ ସେ ଭୁଲି ଯାଇଛି, ହେଲା। ତ option number C will be the right answer. Clear everybody? Number 4 clear ସମସ୍ତଙ୍କୁ? Yes, direct question ଥିଲା ଏଟା, ଏତେ ଡିଫିକଲ୍ଟ ନଥିଲା। ଡିଫିକଲ୍ଟ ହେଉଛି ସେ ପ୍ୟାଟର୍ନ ବାଲା କ୍ୱେଶ୍ଚନ୍, जो क्रिस क्रॉस ହେଇଯାଉଛି ନା, the first letter will be coming to the last, that type of question is difficult. Otherwise these are easy. Okay, number 5 କର। Nita is written as MVVGZ. ତାହେଲେ ଆଚ୍ଛା, what word will be written for IZHSNR? କ'ଣ ଆସିଲା? Very good, very good, very good. ଦେଖ, ଏଠି ଅବଜର୍ଭ କର, ଏଠି ଡବଲ ଇ ଅଛି, ଡବଲ ଭି ଅଛି, ଆଉ ମୁଁ ଜାଣିଛି କି ଇ ର ଅପୋଜିଟ୍ ହେଉଛି ଭି। ଏଠି ଏ ଅଛି, ଏଠି ଜେଡ୍ ଅଛି, ତ ମୁଁ ଜାଣିଛି ଏ ର ଅପୋଜିଟ୍ ହେଉଛି ଜେଡ୍। ତ ମୋତେ ବାକି ଗୁଡ଼ା ଚେକ୍ କରିବା ଦରକାର? ଚେକ୍ କରିବା ଦରକାର ନାହିଁ, କାହିଁକି ନା ଏନ୍ ର ଅପୋଜିଟ୍ ହେଉଛି ଏମ୍, ଟି ର ଅପୋଜିଟ୍ ହେଉଛି ଜି। ଏଇଟା ଇମିଡ଼ିଏଟଲି ଅପୋଜିଟ୍ ଲେଟର ନେଇଛି, ବୁଝି ହେଉଛି? ତ ଡାଇରେକ୍ଟଲି ମୁଁ କ'ଣ କରିବି ନା, କେବଳ ପ୍ରଥମ ଦୁଇଟା ଲେଟର କାଢ଼ିକି ଦେଖ, I ର ହେଉଛି ଆର୍, ଜେଡ୍ ର ହେଉଛି ଏ, ଆର୍ ଏ କେବଳ ଗୋଟିଏ ଅପସନ୍ରେ ଅଛି। So option number A is right. ମୋତେ ଆଉ ବାକି ଜିନିଷ ଚେକ୍ କରିବାର ହିଁ ନାହିଁ। I no need to check the other options. ବୁଝିହେଲା? Or I don't need to check other options. Clear everybody? So this is the type of question ଯୋଉଟା ତମେ reading comprehension କହୁଛି, ତୁମର reasoning ରେ coding decoding ରେ ଦେଖିବ। Coding decoding ରେ ତମର ଗୋଟେ ଆସେ ଯୋଉଟା କି ତୁମର opposite letters ଆସେ। ଯଦି ପେପର ଟିକେ ଇଜିୟର ଲେଭେଲର ଥିବ ତ ଡାଇରେକ୍ଟ ଅପୋଜିଟ୍ ଲେଟର୍ସ ୟୁଜ୍ କରିଥିବ। ଯଦି ପେପର ଟିକେ CGL ପ୍ୟାଟର୍ନର, OPSC ପ୍ୟାଟର୍ନର ହେଲା, ତ ଟିକେ ପ୍ୟାଟର୍ନ ଦେଖିବାକୁ ତମେ ପାଇବ, ଯେଉଁ ଟାଇପ୍ର ଆମେ ପ୍ରଥମ ତିନିଟା କ୍ୱେଶ୍ଚିନ୍ କଲେ। ଅଦରୱାଇଜ ଡାଇରେକ୍ଟ କ୍ୱେଶ୍ଚିନ୍ ହେଲେ 4 and 5 are direct questions. ବୁଝି ହେଉଛି? ସୋ ତୁମର ଅପୋଜିଟ୍ ଲେଟର କୋଡ଼ିଂ ଡିକୋଡ଼ିଂରୁ ଏତିକି ଭେରାଇଟିର କ୍ୱେଶ୍ଚିନ୍ ବନେଇ ପାରିବ। ନେକ୍ସଟ ଟପିକ୍ ହେଉଛି ଆମର left right letter coding decoding. Left right letter coding decoding କହିଲେ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟେ ଲେଟର ଏ ଦେଖିବି, ଏ ର ଇମିଡ଼ିଏଟ୍ ଲେଫ୍ଟ ମାନେ ତମେ କହିବ କି ମ୍ୟାଡ଼ାମ୍, ଏ ରୁ ତ ଷ୍ଟାର୍ଟ ହେଉଛି, ତ ଇମିଡ଼ିଏଟ୍ ଲେଫ୍ଟ କ'ଣ? ତ ଆମେ ସିରିଜ୍ ଭଳିଆ ପଢ଼ୁଛେ ନା, ତ ଏ ଯେତେବେଳେ ଷ୍ଟାର୍ଟ ହେଉଛି ତା ପୂର୍ବରୁ ନିଶ୍ଚୟ କିଏ ଏଣ୍ଡ ହେଇଥିବ? ଜେଡ୍ ଏଣ୍ଡ ହେଇଥିବ। ତ ମୁଁ କହିପାରିବି ତୁମର ଏ ର ଯଦି ଦୁଇଟା ଯାକ ଲେଟର ଅଛନ୍ତି, ସିଏ କିଏ ହେଇଥିବେ? ତା ଏପଟ ସାଇଡ଼ଟା ହେଇଥିବ ଜେଡ୍, ଲେଫ୍ଟ ସାଇଡ଼ଟା, ତା ରାଇଟ୍ ସାଇଡ଼ଟା ହେଇଥିବ ବି। ସିମିଲାରଲି ବି ର କ'ଣ ହେଇଥିବ? ତାର ଲେଫ୍ଟଟା ହେଇଥିବ ଏ, ତାର ରାଇଟ୍ଟା ହେଇଥିବ ସି। ସିମିଲାରଲି ସି ର କ'ଣ ହେଇଥିବ? ତାର ଲେଫ୍ଟଟା ହେଇଥିବ ବି, ତାର ରାଇଟ୍ଟା ହେଇଥିବ ଡି। ସିମିଲାରଲି ଡି ର କ'ଣ ହେଇଥିବ? ଲେଫ୍ଟ ହେଇଥିବ ସି ଆଉ ରାଇଟ୍ ହେଇଥିବ ଇ। ସିମିଲାରଲି ଯଦି ମୁଁ ଜେଡ୍ କୁ ଆସିବି, ଜେଡ୍ ର ରାଇଟ୍ କିଏ ହେଇଯିବ? ଏ ହବ, କାହିଁକିନା ଷ୍ଟାର୍ଟ ହବ ପୁଣି ଜେଡ୍ ପରେ ଏ, କାହିଁକିନା କୋଡ଼ିଂ ଡିକୋଡ଼ିଂ ସିରିଜରେ ଏମିତି ଷ୍ଟାର୍ଟ ହୁଏ। ତମେ କହିବ କି ମ୍ୟାଡ଼ାମ୍, ଆମର ତ ଲାଷ୍ଟ ଲେଟର ଏ, ତ ଫର୍ଷ୍ଟ ଲେଟର ହେଉଛି ଏ, ଲାଷ୍ଟ ଲେଟର ଜେଡ୍, ପୁଣି ଜେଡ୍ ପରେ ଏ କେମିତି ଷ୍ଟାର୍ଟ ହେଲା? କୋଡ଼ିଂ ଡିକୋଡ଼ିଂରେ ଏମିତି ହିଁ ଷ୍ଟାର୍ଟ ହୁଏ, ହେଲା। ତ ଜେଡ୍ ର ଇମିଡ଼ିଏଟ୍ ରାଇଟ୍ ହେଉଛି ଏ, ଇମିଡ଼ିଏଟ୍ ଲେଫ୍ଟ କିଏ ଆସିଯିବ? ୱାଇ, ହେଲା। ସେମିତି ସିମିଲାରଲି ଏ ର ଇମିଡ଼ିଏଟ୍ ରାଇଟ୍ ହେଉଛି ବି, ଇମିଡ଼ିଏଟ୍ ଲେଫ୍ଟ କିଏ ହେଇଯିବ? ଜେଡ୍। ତ ଗୋଟେ ତୁମର ଇମିଡ଼ିଏଟ୍ ଲେଫ୍ଟ ରାଇଟ୍ ଉପରେ ବି ଗୋଟେ କୋଡ଼ିଂ ଡିକୋଡ଼ିଂ ଆସେ, ସେଟା କରିବା ଚାଲ। ଫର୍ଷ୍ଟ କ୍ୱେଶ୍ଚନ୍ ତମ ଆଗରେ ଡିସପ୍ଲେ କଲି। If Pinky is coded as this, then Vandy will be coded as what? If Pinky is coded as this, then Vandy will be coded as what?
ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଶିଖାଏ। Let me teach you another one thing କି ପରୀକ୍ଷାରେ କେମିତି ଜାଣିବ ଏଇଟା ଲେଫ୍ଟ ରାଇଟ୍ କୋଡ଼ିଂରୁ ଆସିଛି। ସବୁବେଳେ ମନେ ରଖିଥିବ, ଯେତିକି ନମ୍ବର ଅଫ୍ ଲେଟର ତୁମର କୋଡ଼୍ରେ ଦେଇଥିବ, ଡିକୋଡ୍ କଲାବେଳେ ମାନେ ଯେତିକି ଲେଟର ତୁମର ଡିକୋଡ୍ରେ ଦେଇଥିବ, sorry, pink is the decode, code ହେଉଛି ତଳଟା, ସେଥିରେ ତାର ଡବଲ ନମ୍ବର ଅଫ୍ ଲେଟର୍ସ ଥିବ। କାହିଁକି ନା ଗୋଟିଏ ଲେଟରର ଦୁଇଟା ଲେଫ୍ଟ ରାଇଟ୍ ଲେଟର୍ସ ରହୁଛି ନା। ଗୋଟିଏ ଲେଟର, ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଏ, ଏର ଲେଫ୍ଟରେ ରହୁଛି ଜେଡ୍, ଏର ରାଇଟ୍ରେ ରହୁଛି ବି। ତାମାନେ ଗୋଟିଏ ଲେଟର ଯଦି ଦୁଇଟା ଲେଟର୍ସ ରହୁଛି ଲେଫ୍ଟ ଆଣ୍ଡ ରାଇଟ୍, ତାହେଲେ ମୋର ଯଦି ଡିକୋଡ୍ରେ 10ଟା ଲେଟର ଅଛି, ତାମାନେ ମୋର କୋଡ୍ରେ କ'ଣ ଲେଟର ଥିବ? ତାଠୁ କମ୍ ଥିବ, ବାଇ ଟୁ ହେଇଯିବ। ସେଇଟାକୁ ଯେତେବେଳେ ତୁମେ ଦେଖିବ, if the code is having twice the number of letter than the decode, ସେଇ କେସ୍ରେ ତୁମେ ଜାଣିବ ଟିକେ ଲେଫ୍ଟ ରାଇଟ୍ କୋଡ଼ିଂରୁ ଆସିଛି। ବୁଝି ହେଉଛି? ଏଠି ତୁମେ ଟିକେ ଅବଜର୍ଭ କର, ତୁମର କୋଡ଼୍ରେ ଅଛି 1, 2, 3, 4, 5, 6, 7, 8, 9, 10, 10ଟା ଲେଟର୍ସ। ତୁମର ଡିକୋଡ୍ରେ ଏକ୍ଜାକ୍ଟଲି ଦେଖ ହାଫ୍ ଲେଟର୍ ଅଛି, 5ଟା ଲେଟର। ଓକେ, ତ ସେଇ କେସ୍ରେ ମୁଁ ଜାଣିବି କି ଏଟା ନିଶ୍ଚୟ କୋଡ଼ିଂ ଡିକୋଡିଂ। ତାପରେ ମୁଁ ଚେକ୍ କରିବି। ଆଚ୍ଛା, ପି ର ଲେଟର ପି ଟିକେ ଦେଖ, ପି ର କିଏ କିଏ ହେଇଯିବ? ଓ ପି କ୍ୟୁ, ତାମାନେ ଏକ୍ଜାକ୍ଟ ଲେଟର ଲେଫ୍ଟଟା ହେଉଛି ଓ, ଏକ୍ଜାକ୍ଟ ରାଇଟ୍ଟା ହେଉଛି କ୍ୟୁ, କିନ୍ତୁ ଏଠି ଅଛି କି? ଅଛି କେଉଁ ଜାଗାରେ? ଲାଷ୍ଟରେ। ତାମାନେ ମୁଁ ଜାଣିଲି କି ଏଠି ନିଶ୍ଚୟ ପ୍ୟାଟର୍ନ ଗୋଟେ ଅବଜର୍ଭ କରୁଛି। ୱାଇର ଚେକ୍ କରିଦେବି ଇମିଡ଼ିଏଟଲି। ଯେତେବେଳେ ପିଟା ଲାଷ୍ଟକୁ ପଳେଇ ଯାଇଛି ନା, ମୁଁ ୱାଇ ଚେକ୍ କରିବି। ୱାଇର କ'ଣ ଥାଏ? ଇମିଡ଼ିଏଟ୍ ଲେଫ୍ଟ ଥାଏ ଏକ୍ସ, ଇମିଡ଼ିଏଟ୍ ରାଇଟ୍ ଥାଏ ଜେଡ୍। ଦେଖ, ଲାଷ୍ଟଟା ଫର୍ଷ୍ଟକୁ ଆସିଛି। ଏବେ ତାହେଲେ ପକେଇ ଚାଲ। ଆଇର କ'ଣ ହେଇଯିବ? ଆଇର ହେଉଛି କ'ଣ? ଇମିଡ଼ିଏଟ୍ ହେଉଛି ଏଚ୍, ରାଇଟ୍ ହେଉଛି ଜେ। ଆଇଟା ଦେଖ କୋଉଠିକି ଆସିଛି। ସିମିଲାରଲି କେ ର କ'ଣ ହେଇଯିବ? ଜେ କେ ଏଲ୍, ତ ଇମିଡ଼ିଏଟ୍ ଜେ, ଇମିଡ଼ିଏଟ୍ ରାଇଟ୍ ହେଉଛି ଏଲ୍। ଆଉ ଏନ୍ ର କ'ଣ ହେଇଯିବ? ଜଷ୍ଟ ସେଣ୍ଟରରେ। କାହିଁକି? ଏଇଟା ଗୋଟେ ଅଡ୍ ଲେଟର ଥିଲା, ଏଇଟା ଗୋଟେ ଅଡ୍ ନମ୍ବର ଅଫ୍ ଲେଟର ଥିଲା, ସେଥିଲାଗି ମ୍ୟାଚ୍ଟା କେମିତି ହେଲା? 1, 2, 3, 4, 5। ଏଇ ପ୍ୟାଟର୍ନଟା ଦେଖିଲ, କାହିଁକିନା ଏଇଟା ଗୋଟେ ଅଡ୍ ନମ୍ବର ଅଫ୍ ଲେଟର୍ସ ବାଲାର କ'ଣ ଥିଲା ତୁମର କୋଡ଼ଟା ଥିଲା। ଓକେ, ସେଥିଲାଗି ଆମେ ଦେଖିଲେ କ'ଣ କି କ୍ରିସ୍ କ୍ରସ୍ ହେଇଯାଉଛି। ଆମକୁ କାହାର କାଢ଼ିବାର ଅଛି? ଆମକୁ ଭ୍ୟାଣ୍ଡିର କାଢ଼ିବାର ଅଛି। We have to find for Vandy, है ना? Y ର କାଢ଼ ଆଗେ। Y ର କ'ଣ ହେଇଯିବ? ଏଭ୍ରିବଡି, ଏକ୍ସ ୱାଇ ଜେଡ୍ ଥାଏ ନା, ତ ଏକ୍ସ ଆଉ ଜେଡ୍। ଭି ର କ'ଣ ହେଇଯିବ? U V W, U ଆଉ ଡବ୍ଲ୍ୟୁ। ଟିକେ ଚେକ୍ କର କାହାର ଫର୍ଷ୍ଟ ଲେଟର ଏକ୍ସ ଜେଡ୍ ଅଛି ଆଉ ଲାଷ୍ଟ ଲେଟର ୟୁ ଡବ୍ଲ୍ୟୁ ଅଛି। ଏକ୍ସ ଜେଡ୍ ଏ ରେ ଅଛି, ଏକ୍ସ ଜେଡ୍ ସି ରେ ଅଛି, ଏକ୍ସ ଜେଡ୍ ଡି ରେ ଅଛି। ଏଠି ୟୁ ଡବ୍ଲ୍ୟୁ ଅଛି, ଏଠି ତ ଆଉ କୋଉଠି ନାହିଁ। ତ ଏ ବି ଆଉ ସି କୁ ଏଲିମିନେଟ୍ କରିଦିଅ, ବି ଆଉ ସି କୁ ଏଲିମିନେଟ୍ କରିଦିଅ। ତାପରେ ଚେକ୍ କର, ତାପରେ ଚେକ୍ କର, ୟୁ ଆଉ ଡବ୍ଲ୍ୟୁ ଦୁଇଟା ଜାଗାରେ ଅଛି। ଓକେ, ତାହେଲେ ଏ କୁ ଏଠିକି ଆଣ। ଏ ର କ'ଣ ହେଇଯିବ? ଏ ର ଲେଫ୍ଟରେ ହେଉଛି ଜେଡ୍, ଏ ର ରାଇଟ୍ରେ ହେଉଛି ବି। ଜେଡ୍ ବି କୋଉ ଜାଗାରେ ଅଛି? ଜେଡ୍ ବି ଏଠି ବି ଜେଡ୍ ଅଛି, ଏଠି ଜେଡ୍ ବି ଅଛି, ତ ଆନ୍ସର କ'ଣ ହେଇଯିବ? ଡି। ବସ୍ ଖତମ। ପୁରା ଲେଟର୍ସକୁ କାଢ଼ିବା ଦରକାର ନାହିଁ। You can refer any book. Swapna, ରିଜନିଂର ବହୁତ ବୁକ୍ ଅଛି। ପିନାକଲ ରେଫର କର, ଯାଦବ ସାର୍ଙ୍କର ରେଫର କର, anything, any book in the market. ଆର୍ୟନ୍ତର କୋଉ ବି ବୁକ୍ ପରଚେସ୍ କର, ପ୍ରାକ୍ଟିସ୍ କର। ବୁଝି ହେଉଛି? କୋଉ ବି ବହି ତମେ ରେଫର କରିପାରିବ। ମୋ ପାଖରେ ଗୋଟେ ଭଲ ବୁକ୍ ଅଛି, ମୁଁ ତାର ନାଁ କହିଦେଉଛି। It is A Modern Approach to Verbal and Non Verbal Reasoning, ତୁମର ଆର୍ ଏସ୍ ଅଗରୱାଲ। ଓକେ, ମୁଁ ଆର୍ ଏସ୍ ଅଗରୱାଲ ରେଫର କରେ, ତମେ କୋଉ ବି ବହି ରେଫର କରିପାରିବ। ହେଲା, ଏଭ୍ରି ବୁକ୍ is good. ଯୋଉଠୁ ତମେ କ୍ୱେଶ୍ଚିନ୍ କରିପାରିବ କର। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। I am so sorry, 7 କର, କ୍ୱେଶ୍ଚିନ୍ ନମ୍ବର 7 କର। Name is written as code ଲେଖା ଯାଇଛି, ଦେଖ ପଢ଼। Similarly, pun is written as, ତ talk କେମିତି ଲେଖା ହବ? How will be talk written?
ଇଜି ଅଛି, ଏକଦମ ଇଜି ଅଛି। କ'ଣ ଆସୁଛି ଆନ୍ସର? ଆଉ ଟିକେ ଚେକ୍ କର ସମସ୍ତେ, ଏଭ୍ରିବଡି, ସମସ୍ତଙ୍କ ଆନ୍ସର ଆସୁଛି ଏଇଆ। Everybody is getting this? ଦେଖିବା, ଟିକେ ଚେକ୍ କରିବା। NAME ନା, MOZBLNDF ନା? N ର କ'ଣ ହେଇଯାଏ? MNO। A ର କ'ଣ ହେଇଯାଏ? Z ଆଉ B। M ର କ'ଣ ହେଇଯିବ? LMN। E ର କ'ଣ ହେଇଯିବ? DF। ତ ଏକ୍ଜାକ୍ଟଲି ଅଛି ନା? PUN ଟିକେ ଚେକ୍ କର। ପନ୍, ପନ୍ ଖୁସା ଯାହାକୁ କୁହାଯାଏ। OQTVMO। P ର କ'ଣ ହେଇଯିବ? OPQ। U ର କ'ଣ ହେଇଯିବ? TUV। N ର କ'ଣ ହେଇଯିବ? MNO। ତ ଡାଇରେକ୍ଟଲି ଅଛି, କିଛି ପ୍ୟାଟର୍ନ ହିଁ ଦେଇନି, ଡାଇରେକ୍ଟ ଦେଇଛି। ତ T ର କ'ଣ ହେଇଯିବ? STU, STU, SU ହେଇଯିବ। ଚେକ୍ କର, ସବୁ ଜାଗାରେ S ଦେଇଛି। A ର କ'ଣ ହେଇଯିବ? ZB, SUZB, SUZB କେବଳ A ରେ ଅଛି ଆଉ D ରେ ଅଛି। L ର କ'ଣ ହେଇଯିବ? KLM, KLM, K ଆଉ M ହବ। K ଆଉ M କୋଉ ଜାଗାରେ ଅଛି? ଅଛି। I K ର କ'ଣ ହେଇଯିବ? JKL, JKL। So JL କୋଉ ଜାଗାରେ ଅଛି? D ରେ। ଭେରି ଗୁଡ୍, ଭେରି ଗୁଡ୍। ହେଲା, D ସମସ୍ତଙ୍କର ଆନ୍ସର ଆସୁଛି। LT କେବେ ବି ହବନି, ସଲ୍ୟୁସନ୍ ଭୁଲ ଦେଇଛି। ସଲ୍ୟୁସନ୍ D କର। Very good. Number 8 କର ଏଭ୍ରିବଡି, ନମ୍ବର 8 କର। Top is coded as this, rat is coded as this. How will gun be coded? ବୁକ୍ର କିଛି ସୀମା ନାହିଁ, ହେଲା। ବୁକ୍ ତ ତମେ କେତେ ବି କରିପାରିବ। ଇମ୍ପୋର୍ଟାଣ୍ଟ ହେଉଛି କି କନସେପ୍ଟ। କନସେପ୍ଟ ବୁଝିଗଲା ପରେ you can refer any book. ମାର୍କେଟରେ ଏତେ ସାରା ବୁକ୍ ଆଭେଲେବଲ୍ ଅଛି। କ'ଣ ଆସୁଛି ସମସ୍ତଙ୍କ answer? Absolutely correct, absolutely correct. ସମସ୍ତେ, ବାକି ସମସ୍ତେ ବୁଝିପାରୁଛ ତ? ଯେଉଁମାନେ ଆନ୍ସର ଟାଇପ୍ କରୁନ, ସେମାନେ ସମସ୍ତେ ବୁଝିପାରୁଛ ତ? ଟପ୍ ଲେଖା ହେଇଛି ଦେଖ, ଟପ୍ ତ OQNPSU। T ର କ'ଣ ହେଇଯିବ? STU। Cross ହେଇଯାଇଛି, ଏଠି କ୍ରସ୍ ହେଇଯାଇଛି। P ର କ'ଣ ହେଇଯିବ? OPQ। O ର କ'ଣ ହେଇଯିବ? NP। ତ କ୍ରସ୍ ହେଇଯାଇଛି ପ୍ୟାଟର୍ନ, ବି କେୟାରଫୁଲ୍, है ना? SUZBQS। T ର ହେଇଯିବ SU, A ର ହେଇଯିବ ZB, R ର ହେଇଯିବ QRS। ଠିକ୍ ଅଛି। ତ ଗନ୍ କୁ ଆମେ କେମିତି କରିପାରିବା? MNO, MNO। So MO, MO କୋଉ ଜାଗାରେ ଅଛି? A ରେ ଅଛି, C ରେ ଅଛି, D ରେ ଅଛି। U ର କ'ଣ ହେଇଯିବ? TUV, TUV, TV। MOTV କୋଉ ଜାଗାରେ ଅଛି? MOTV D ରେ ନାହିଁ, eliminate. N, MNO, MO, MOTV, MO କେମିତି ହେବ? No, IJKLMNO, MO ହେଉଛି ନା? ତ G ର, ଆଚ୍ଛା, G ର ମୋତେ ଦରକାର, N ର ନୁହଁ। ଏଠି G ଆସିବ। ଟିକେ ମୁଁ ଆବସେଣ୍ଟ ମାଇଣ୍ଡେଡ଼ ହେଇଗଲି। F ଆଉ H, MOTVFH କୋଉ ଜାଗାରେ ଅଛି? MOTVFH, option number C. A କାହିଁକି ଭୁଲ ହେଇଗଲା? Why A is wrong? ଏଠି HF କରିଦେଲା, है ନା? ସେ ଛୋଟିଆ ଛୋଟିଆ ହିଁ ମିଷ୍ଟେକ୍ ଥାଏ। ଆମେ ପରୀକ୍ଷା ହଲ୍ରେ ୟାକୁ କରିବା, ମିଷ୍ଟେକ୍ କ'ଣ ହୁଏ ମୁଁ ତୁମକୁ କହୁଛି। ପରୀକ୍ଷା ହଲ୍ରେ ଆମେ ପରୀକ୍ଷା ହଲ୍ରେ ଏଠି FH କରିବା, ତରତର ହେଇକି କ'ଣ ଦେଖିବା କହିଲ? ଅପସନ୍ ନମ୍ବର ଏ ଦେଖିଦେବା। ଏଠି FH ଦେଖାଯାଉଛି ନା? Because mind କେମିତି ରିଡ୍ କରେ? ମାଇଣ୍ଡ ତ ଆଲଫାବେଟ୍କୁ ଷ୍ଟଡି କରିବ ନା। ମାଇଣ୍ଡ ଖୋଜିବ FH କୁ, ଆଉ ଅପସନ୍ ନମ୍ବର ଏ ରେ FH ଅଛି। ମାଇଣ୍ଡ ସେତେ ତରତରରେ ଆଉ ପ୍ୟାଟର୍ନଟାକୁ ଫଲୋ କରିବନି କି FH ଅଛି, HF ଆମକୁ ଦରକାର ନାହିଁ। ତ କ'ଣ କରିବ ନା, ଅପସନ୍ ଏ କୁ ଟିକ୍ ମାରିକି ପଳେଇ ଆସିଥିବ। ତ ପରୀକ୍ଷା ହଲ୍ରେ ଅପସନ୍ ଚାରିଟା ନଥାଏ, ଅପସନ୍ ତମର କୋଉ ଦୁଇଟା ହିଁ ଥାଏ। ଦୁଇଟା ଆନ୍ସର୍ ଭିତରେ ତମେ କନଫ୍ୟୁଜନ୍ ହୁଅ, ଅଦରୱାଇଜ୍ ବାକି ଦୁଇଟା ତ ଏମିତି ହିଁ ଏଲିମିନେଟ୍ ହେଇଯିବେ, ହେଲା। ତ ସେଟାକୁ ଟିକେ ଭେରି କେୟାରଫୁଲି କରିବ କୋଡ଼ିଂ ଡିକୋଡ଼ିଂରେ, କାହିଁକିନା ଟିକେ ବି ଯଦି ଗୋଟେ ଲେଟର୍ ଯଦି ଏପଟ ସେପଟ ହେଇଯିବ, ତାହେଲେ ତୁମର କୋଡ଼୍ରେ ଚେଞ୍ଜେସ୍ ଆସିଯିବ, ହେଲା। ନମ୍ବର 9 କର ଏଭ୍ରିବଡି।
Do question number 9. The code language for pick is this, then how will flat be coded? Pick direct ଅଛି ଏଟା, it is pretty direct. କଣ ଆସିଲା answer? Very good, ବହୁତ ବଢ଼ିଆ। ପିକ୍ ଅଛି ନା, ପିକ୍ କୁ କଣ ଲେଖିଛେ? O Q H J B D J L ଲେଖିଛେ ନା। P ର କଣ O P Q O Q, I ର କଣ ହେଇଯିବ H I J H J, C ର କଣ ହେଇଯିବ B C D, K ର କଣ ହେଇଯିବ J K L। ବୁଝି ହେଉଛି? ଓକେ, ତା ମାନେ ଫ୍ଲାଟ୍ ର କେମିତି ହେବ? ଆମକୁ ଡାଇରେକ୍ଟ ଦରକାର, ଡାଇରେକ୍ଟ ଆମକୁ ଦରକାର। ଓକେ, ତ ମୁଁ ଗୋଟେ ଜିନିଷ ବି ଚେକ୍ କରିପାରିବି, ଏ ର ଦରକାର ମୋତେ ଜେଡ୍ ବି, ଜେଡ୍ ବି କେଉଁ ଜାଗାରେ ଅଛି? ଓକେ, ଏଠି ନାହିଁ, ତ ଏ କୁ ଅପସନ୍ ଏଲିମିନେଟ୍ କରିଦିଅ। ଏଫ୍ ର E F G, so E F E G ଦରକାର ମୋତେ। K L M, K M ଦରକାର, ତାପରେ ଜେଡ୍ ବି ଦରକାର। ତ E G K M Z B କେଉଁଠି ଅଛି? E G K M ଆଉ ଜେଡ୍ ବି, ଅପସନ୍ ନମ୍ବର ବି ରେ ଜି ଏମ୍ ଅଛି, କାଟିଦିଅ ଜେଡ୍ ବି। ଆଉ ଲାଷ୍ଟକୁ ମୋତେ ଚେକ୍ କରିବାକୁ ପଡ଼ିବ ୟୁ ଏସ୍ ନା ଏସ୍ ୟୁ ହେବ, ଏସ୍ ଟି ୟୁ ଥାଏ ନା, ତ ଏସ୍ ୟୁ ହେବ, ଅପସନ୍ ନମ୍ବର ସି। ତ ଦେଖିଲ କନଫ୍ୟୁଜନ୍ କେବଳ ଦୁଇଟା ଅପସନ୍ରେ, ଏ ବି ତ ଏମିତି ହିଁ ଏଲିମିନେଟ୍ ହେଇଗଲା, ଏ କୁ ତ ଦେଖୁ ଦେଖୁ ଏଲିମିନେଟ୍ ହେଇଗଲା, ଚେକ୍ ବି କରିବାକୁ ପଡ଼ିଲାନି। ଓକେ, ତାପରେ ବି ତ ସେମିତି ଏଲିମିନେଟ୍ ହେଇଗଲା। ବୁଝି ହେଉଛି? କେବଳ କନଫ୍ୟୁଜନ୍ କାହା ଭିତରେ ହେଲା କି ଆମର ଏସ୍ ଏମ୍ ହେବ, ଜି ଏମ୍ ଯେତେବେଳେ ଆସିଗଲା ତ ବି ଏଲିମିନେଟ୍ ହେଇଗଲା। ଆମର କନଫ୍ୟୁଜନ୍ ଆସିଲା କି ୟୁ ଏସ୍ ହେବ ନା ଏସ୍ ୟୁ ହେବ। ତ ପରୀକ୍ଷା ହଲ୍ରେ ବି ସବୁବେଳେ ତୁମକୁ ଦୁଇଟା ଅପସନ୍ ଥିବ ଯିଏ ଯେଉଁଥିରେ କି ତୁମେ କନଫ୍ୟୁଜ୍ ହେବ, ତ ସେଇଟାକୁ ଟିକେ କେୟାରଫୁଲି କରିବ, otherwise you will directly reach to the answer. Number 10 କର, ନମ୍ବର 10 କର ଏଭ୍ରିବଡି, ଏଭ୍ରିବଡି। କ'ଣ ଆସିଲା ସମସ୍ତଙ୍କ ଆନ୍ସର? ଭେରି ଗୁଡ୍ ଆଶୀର୍ବାଦ, ବ୍ୟୁଟିଫୁଲ। ଦେଖ ଏଠି ଆନ୍ସର, ଯେଉଁମାନେ କରିନ ଦେଖ ଟିକେ। ଏଠି ଦେଇଛି nil, N I L, M O H J K M ଅଛି। ଏମ୍ ର କ'ଣ ହେଇଯିବ, ଏନ୍ ର କ'ଣ ହେଇଯିବ M N O given, I ର କ'ଣ ହେଇଯିବ H I J already given, K ର କ'ଣ ହେଇଯିବ K L M, so K M is given, to direct ଅଛି ଏଟା। ତ ସି ଓ ଏମ୍ ବି କିଛି ପ୍ୟାଟର୍ନ ଦେଇନି, ଡିଫିକଲ୍ଟ ଗଲେ କ୍ୱେଶ୍ଚନକୁ ପ୍ୟାଟର୍ନ ଦିଏ, ଅଦରୱାଇଜ ଇଜି କ୍ୱେଶ୍ଚନରେ ମାନେ ଛୋଟ ମୋଟ ଏକ୍ଜାମିନେସନ୍ସରେ ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସେ। ଯଦି ଟିକେ ଯଦି ପରୀକ୍ଷା ଏକ୍ଜାମିନର ଚାହୁଁଛି କି ପିଲା ଟିକେ ଇନଭେଷ୍ଟ କରୁ ଟାଇମ୍ ତା ଦେହରେ, ସେତେବେଳେ ସେ ପ୍ୟାଟର୍ନ ବନେଇଦେବ। ଯେମିତି ଆମେ ଶିଖିଲେ ଫାର୍ଷ୍ଟ ଲାଷ୍ଟକୁ ପଳେଇ ଆସିବ, ଲାଷ୍ଟ ଫାର୍ଷ୍ଟକୁ ପଳେଇ ଆସିବ, କିମ୍ବା ପ୍ରଥମ ଚାରିଟାରେ ଚେଞ୍ଜେସ୍ କରିବ, ଲାଷ୍ଟ ତିନିଟାକୁ ସେମିତି କନଷ୍ଟାଣ୍ଟ ରଖିବ, ସେତେବେଳେ ସେ ଟିକେ ପ୍ୟାଟର୍ନରେ he can change, otherwise the concept will remain the same. ତ ସି ର କ'ଣ ହେଇଯିବ ବି ସି ଡି, ତ ବି ଡି। ଓ ର କ'ଣ ହେଇଯିବ ଏନ୍ ଓ ପି, ତାପରେ ଏଲ୍ ଏମ୍ ଏନ୍। ଚେକ୍ କର ଅପସନ୍ ଏଲିମିନେଟ୍ ହେଲାଣି, B D N P L N, B D N P L N ଅଛି, ଏଠି ଏନ୍ ଏଲ୍ ହେଇଯାଇଛି, କାଟିଦିଅ। ବାକି ଜାଗାରେ ସବୁ ଜାଗାରେ ଅଛି, ଏଠି ପି ଏନ୍ ହେଇଯାଇଛି, କାଟିଦିଅ। ଦେଖିଲ ଡାଇରେକ୍ଟଲି କଟିଗଲା। ବି ଆଉ ସି ରେ ଆମକୁ କନଫ୍ୟୁଜନ୍, ତ ବିଟାକୁ ଟିକେ ଚେକ୍ କର, ବି ରେ କ'ଣ ଆସିଯିବ ଏ ଆଉ ସି, ଗୋଟେ ଜାଗାରେ ଏ ସି ଥିବ, ଗୋଟେ ଜାଗାରେ ସି ଏ ଥିବ, ଆଉ କ'ଣ। ଠିକ୍ ଅଛି, option number B, option number B is the right answer. First ର କୋଉଟା ମୀନା?
Question number 1 बुझेबी। फर्स्ट ର କୋଉଟା ମୀନା? कोडिंग डिकोडिंग ବୁଝି ହେଲାନି? କାହାର କୋଡିଂ ଡିକୋଡିଂ? ମାନେ 10ଟା ଯାକ କ୍ୱେଶ୍ଚନ୍ କିଛି ବୁଝିପାରିନ? କୋଉ ନମ୍ବରଟା ବୁଝିପାରିଲନି କୁହ, ମୁଁ ସେଇ ନମ୍ବରକୁ ଯିବି। କୋଡିଂ ଡିକୋଡିଂ ନ ବୁଝିହେଲେ ତ I can't do anything, କାରଣ 40 ମିନିଟ୍ସ କ୍ଲାସ୍ ନେଇ ସାରିଲିଣି ନା ମୁଁ। କୋଉ ନମ୍ବରଟାରେ କନଫ୍ୟୁଜ୍ ହେଲ ମୋତେ ସେଇଟା କୁହ, ଅଦରୱାଇଜ୍ କ୍ଲାସ୍କୁ ଆଉଥରେ ଦେଖିବ। ସ୍ଲୋଲି ଯେତେବେଳେ ନିଜେ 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 କରିକି ବୁଝି ବୁଝିକି ଦେଖିବ, ପ୍ରୋବ୍ଲେମ୍ ହେଲେ ମୋତେ ମେସେଜ୍ କରିବ। କେଉଁ ନମ୍ବରରେ କନଫ୍ୟୁଜ୍ ହେଲେ ଯଦି କହିବ, ସେଇ ନମ୍ବରଟା ମୁଁ ଆଉଥରେ ବୁଝେଇଦେବି। ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ ମୀନା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲାସ୍ କମ୍ପ୍ଲିଟ୍ କରିଦେଉଛି, ହେଲା? ବିଗିନିଂରୁ ଟେକ୍ your time, ଧୀରେ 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 କ୍ୱେଶ୍ଚନ୍କୁ କରିବ। ମୁଁ ତ ବିଗିନିଂରୁ 10ଟା ନମ୍ବର ହେଲାଣି ପଢ଼ଉଛି ନା ଆମେ କେମିତି କୋଡ଼୍ କରିବା। ଓକେ, ତ ତୁମେ ଗୋଟେ କାମ କର, ମୁଁ ଯେତେବେଳେ କ୍ଲାସ୍ ତୁମର ରେକର୍ଡ଼ିଂ କରିକି ମାନେ I will send you, ତ ଆରାମସେ ଟେକ୍ your time, ଧୀରେ ଧୀରେ କରିକି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍କୁ ମାନେ ଭିଡ଼ିଓକୁ ପଜ୍ କରିବ, ନିଜେ କରିବ, ତାପରେ ଟିକେ ଭିଡ଼ିଓକୁ ପ୍ଲେ କରିବ, ବୁଝିବ, ତାପରେ କରିବ, ଧୀରେ ଧୀରେ କର। ଓକେ, ବେଳେବେଳେ କ୍ଲାସ୍ର ଫ୍ଲୋ ସହିତ maybe there are some slow learners also, there are someone ଯେଉଁମାନେ ଅଲରେଡ଼ି ଆଗରୁ ପଢ଼ି ସାରିଛନ୍ତି, ତ ବିଗିନିଂରୁ ତ ମୁଁ ଆଉ ପୁଣି 40 ମିନିଟ୍ ବ୍ୟାକ୍ ଯାଇପାରିବିନି ନା, ତ it's better କି ମୁଁ କ୍ଲାସ୍ କରିଦେଇ ସାରେ, ତାପରେ ତୁମେ ବିଗିନିଂରୁ ଯେମିତି ମୁଁ ପଢ଼େଇଲି କି ଏ ର ଜେଡ୍ ପର୍ଯ୍ୟନ୍ତ କେମିତି 1ରୁ 26 ପର୍ଯ୍ୟନ୍ତ ଗଲା, ଜେଡ୍ରୁ ଏ ପର୍ଯ୍ୟନ୍ତ କେମିତି ଓଲଟା ଆସିଲା, କେମିତି ଅପୋଜିଟ୍ ଲେଟର୍ସ ଆମେ ବାହାର କଲେ, ତାଙ୍କର ସମ୍ କେମିତି 27 ହେଉଛି, ପ୍ୟାଟର୍ନ କେମିତି ଆମେ ଅବଜର୍ଭ କରୁ, ଅଡ୍ ଥିଲେ କ'ଣ କରୁ, ଇଭେନ୍ ଥିଲେ କ'ଣ କରୁ, ତୁମେ ଗୋଟେ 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 ଧୀରେ ଧୀରେ ସ୍ଲୋଲି ନିଜ ପେସ୍ରେ ପଢ଼ିବ ଆରାମସେ। Do not worry, okay? You don't have to complete one chapter in one week. ତମେ ଆରାମସେ କର, ଯେତିକି ଟାଇମ୍ ତୁମକୁ ଲାଗୁଛି ବୁଝି ବୁଝି କର, ହେଲା? ଭିଡ଼ିଓ ମିଳିଗଲା ପରେ ଦେଖ ଭିଡ଼ିଓକୁ, ଯେଉଁ 15-20 କ୍ୱେଶ୍ଚନ୍ସ ମୁଁ କ୍ଲାସ୍ରେ ସଲ୍ଭ କରିବି ତାକୁ ଗୋଟେ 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 ନିଜ ସ୍ପିଡ଼ରେ ସଲ୍ଭ କର। ଡାଉଟ୍ ହେଲେ ମୋତେ ମେସେଜ୍ କର ହ୍ୱାଟ୍ସଆପ୍ରେ, ସେଇ କ୍ୱେଶ୍ଚିନ୍ଟାକୁ ପର୍ଟିକୁଲାରଲି ମୋତେ ଫରୱାର୍ଡ଼ କରିକି ହ୍ୱାଟ୍ସଆପ୍ କର, ମୁଁ ତାର ଏକ୍ସପ୍ଲାନେସନ୍ ତୁମକୁ ଭଏସ୍ ରେକର୍ଡ଼ିଂରେ ପଠାଇଦେବି। ଓକେ, ନମ୍ବର 10ର ଆନ୍ସର୍ ବି ଆସିଲା, ସମସ୍ତଙ୍କ ଆନ୍ସର୍ ବି ଆସିଥିଲା। ବାକିମାନଙ୍କର କାହାର କିଛି ଇସ୍ୟୁ ଅଛି? Everybody, all 43 of you, ବାକିମାନଙ୍କର କ୍ଲିୟର ଅଛି? ବୁଝିପାରୁଛ ଜିନିଷ କେମିତି ହେଉଛି? ଦୁଇଟା ଭେରାଇଟିର ଆମେ କ୍ୱେଶ୍ଚିନ୍ କରିସାରିଲେଣି, କ୍ଲିୟର? Very good. ତ ପ୍ରଥମେଟା ଜାଣିଲ କି କେମିତି ଆମେ ଅପୋଜିଟ୍ ଲେଟର୍ସ ଥିଲେ କେମିତି ଆମେ କରୁଛେ, ତାପରେ ଗୋଟେ ଶିଖିଲ କି ଆଜୁବାଜୁ ଲେଟର୍ସ ମାନେ ଲେଫ୍ଟ ରାଇଟ୍ ଲେଟର୍ସକୁ ନେଇକି ଆମେ କେମିତି କରୁଛେ। ୟା ଦୁଇଟା ଭେରାଇଟି ଗଲା, ଥର୍ଡ଼ ଭେରାଇଟିକୁ ତୁମକୁ ନେଉଛେ, ହେଲା? ଥର୍ଡ଼ ଭେରାଇଟିକୁ ନେଉଛେ। ଥର୍ଡ଼ ଭେରାଇଟି ହେଉଛି ଲେଟର ରିଆରେଞ୍ଜମେଣ୍ଟ। ଲେଟର୍ସ ନିଜ ନିଜ ଭିତରେ ରିଆରେଞ୍ଜ ହେଇଯିବେ, ହେଲା? ଲେଟର୍ସ ମାନେ ନିଜ ନିଜ ଭିତରେ ରିଆରେଞ୍ଜ ହେଇଯିବେ, ସିଏ ଗୋଟେ ନେକ୍ସଟ ପ୍ୟାଟର୍ନ ଆମର। କ୍ୱେଶ୍ଚନ୍ ତମ ଆଗରେ ଡିସପ୍ଲେ କଲେ ଟିକେ ଦେଖ, ଏଠି ଅବଜର୍ଭ କର। ଏଥିରେ ତୁମକୁ ଆଉ କିଛି କୋଡ଼୍ର କିଛି ଦରକାର ନାହିଁ, ତମେ ବିନା ନ୍ୟୁମେରିକାଲ କୋଡ଼୍ରେ କରିପାରିବ। STITUTION institution କ'ଣ ଲେଖା ହେଇଛି? NOITUTITSNI ଏଇଆ ଦେଇଛି ତ। ଟିକେ ଅବଜର୍ଭ କର, 1 2 3 4 5 6 7 8 9 10 11 ଦେଇଛି, 1 2 3 4 5 6 7 8 9 10 11 ଦେଇଛି। ଓକେ, ଏଠି ଚେକ୍ କର, 1 2 3 4 5 6 7 8 9 10 11 ଦେଇଛି। କ୍ଲିୟର ହେଲା? ଟିକେ ଅବଜର୍ଭ ଏଠି କର, ଅବଜର୍ଭ କର, କ୍ୱେଶ୍ଚିନ୍ ଆପେ ପାଇବ। ଦେଖ ତୁମେ ଯେ ଯୋଉ ଯୋଉ ଲେଟର୍ସ ତୁମର ଫର୍ଷ୍ଟରେ ଅଛି, ଏକ୍ଜାକ୍ଟଲି ସେଇ ଲେଟର୍ସ ତୁମର ସେକେଣ୍ଡରେ ଅଛି। ମାନେ ଫର୍ଷ୍ଟରେ ବି ତୁମର ଆଇ ଅଛି, ଏସ୍ ଅଛି, ଟି ଅଛି, ଏନ୍ ଅଛି, ଓ ଅଛି, ୟୁ ଅଛି। ସିମିଲାରଲି ସେଇ ସେଇ ଲେଟର୍ସ ଗୁଡ଼ା ତୁମର ସେକେଣ୍ଡରେ ବି ଅଛି। ତା ମାନେ ଏଠି କିଛି ବି ଲେଟର୍ସକୁ ତାଙ୍କର ନ୍ୟୁମେରିକାଲ ଭ୍ୟାଲ୍ୟୁରେ ରିପ୍ଲେସ୍ କରାଯାଇନି, ଏଠି କେବଳ ଲେଟର୍ସ ମାନଙ୍କୁ କ'ଣ କରାଯାଇଛି? ଅରେଞ୍ଜମେଣ୍ଟ କରାଯାଇଛି, ଇଜଣ୍ଟ ଇଟ୍? ଏଠି ଦେଖ ON ଅଛି, ON କୁ କ'ଣ କଲା ନା ଏଠି NO କରିକି ଅପୋଜିଟ୍ କରିଦେଲା। ଏଠି IN ଅଛି, IN କୁ କ'ଣ କରିଦେଲା ନା ଏଠି NI କରିକି ଅପୋଜିଟ୍ କରିଦେଲା। ତାପରେ ଏଠି ST ଅଛି, ଏଠି TS କରିକି ଅପୋଜିଟ୍ କରିଦେଲା। ଏଠି TI ଅଛି, ଏଠି IT କରିକି ଅପୋଜିଟ୍ କରିଦେଲା। ମାନେ ବୁଝିପାରୁଛ ତ କୋଡ୍ କେମିତି ହେଇଛି? ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ କାମ କରିବ, ର ପାଇଁ କାମ କରିବ, କେବେ ବ୍ୟୁରୋକ୍ରାସି କ୍ଲିୟର କଲା ପରେ ଏସବୁ ଜିନିଷକୁ ୟୁଜ୍ କର। ତାଙ୍କ କୋଡ୍ ତ ଏତେ ବି ଇଜି ନୁହଁ, ତାଙ୍କ କୋଡ୍ ଆହୁରି I think show କେଉଁଥିରେ କେଉଁ ମୁଭିରେ ଗୋଟେ କୋଡ଼ିଂ ଡିକୋଡ଼ିଂ ର ପ୍ରୋସେସଟା ଶିଖେଇଥିଲା। Alia Bhatt was in that movie Raazi. ରାଜିରେ କେମିତି ମାନେ ଟ୍ୟାପ୍ରୁ ଟ୍ୟାପ୍ କରିକି ବି ଗୋଟେ ଥର ଟ୍ୟାପ୍ ହେଲେ, ସେକେଣ୍ଡ ଥର ଟ୍ୟାପ୍ ହେଲେ, ଥର୍ଡ଼ ଥର ଟ୍ୟାପ୍ ହେଲେ, ଯେଉଁମାନେ ଇଣ୍ଡିଆର ସ୍ପାଏ, ଅଣ୍ଡରକଭର ଅଫିସର୍ସ ବାହାରେ କାମ କରନ୍ତି, ସେମାନଙ୍କର ସବୁ ଟ୍ରେନିଂ ଦିଆଯାଏ। ଇଣ୍ଟେଲିଜେନ୍ସ ବ୍ୟୁରୋ ଗୋଟେ ପରୀକ୍ଷା ହୁଏ, IB examinations, isn't it? ସେଇ ଏକ୍ଜାମିନେସନ୍ସରେ ମଧ୍ୟ କୋଡ଼ିଂ ଡିକୋଡ଼ିଂ ବହୁତ ତଗଡ଼ା ବାଲା ଆସେ, କାହିଁକି ନା those job required those things. ବୁଝି ହେଉଛି? ତାପରେ ଏଠି ଦେଖ ଗୋଟେ ଅଛି TU, ତାକୁ UT କରିଦେଲା, ଆଉ ଆଇର ତ କେହି ପେୟାର ନଥିଲେ ତ I as it is ରହିଛି। ବୁଝି ହେଉଛି? ତ ଇଏ ହେଉଛି ଗୋଟେ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ଯେଉଁଥିରେ କି ତୁମର ଲେଟର୍ସ ମାନେ ଆଜ୍ it is ଯାହା ଅଛନ୍ତି ଫର୍ଷ୍ଟରେ, ସେକେଣ୍ଡରେ ମଧ୍ୟ ସେୟା ଥାନ୍ତି, କେବଳ ତାଙ୍କ ଆରେଞ୍ଜମେଣ୍ଟଟା ଏପଟ ସେପଟ ହୁଏ, କେବଳ ତାଙ୍କର ଆରେଞ୍ଜମେଣ୍ଟଟା କ'ଣ ହେଇଯାଏ, ଓଲଟିଯାଏ। ତ ମୋତେ କୁହ ପରଫେକ୍ସନର କ'ଣ ହେଇଯିବ? PERFECTION, pair କରିଦେବା, 1 2 3 4 5, है ना? ତ PE ଅଛି ମାନେ କିଏ ଆସିଯିବ? EP ହେଇଯିବ। କେଉଁ ଜାଗାରେ EP ଲାଷ୍ଟରେ ଅଛି ଦେଖ, ଏ ରେ ଅଛି, ଡି ରେ ଅଛି, ବି ରେ ନାହିଁ। ମୀନା ଟିକେ କନସେନ୍ଟ୍ରେଟ୍ କରିକି ଶୁଣ, ଏଇଟା ଗୋଟେ ନୂଆ ପ୍ୟାଟର୍ନ, ଏଇଟା ବୁଝିଯିବ। ଆ ଦେହରେ କିଛି ନ୍ୟୁମେରିକାଲ ଲାଙ୍ଗୁଏଜ, ନ୍ୟୁମେରିକାଲ କୋଡ୍ ଲାଗୁନି, ଡାଇରେକ୍ଟଲି ହେଉଛି। ହେଲା, ON ଏଠି ଅଛି ତ ଏଠି NO ଲାଗିଗଲା। ଚେକ୍ କର କେଉଁଠି NO ଅଛି, ଏ ରେ ବି ଅଛି, ଡି ରେ ବି ଅଛି। ଏଠି RF ଅଛି ତ ଏଠି FR ଲାଗିଗଲା। ଓକେ, ତ ଦେଖ କେଉଁଠି FR ଅଛି, ଏଠି FR ଅଛି, ଏଠି ମଧ୍ୟ FR ଅଛି, ଏଲିମିନେଟ୍ କରିପାରିବେନି ଏବେ ବି। TI ଅଛି ତ ଏଠି IT ଲାଗିଗଲା। NO ପରେ IT କେଉଁ ଜାଗାରେ ଅଛି ଦେଖ, ଏଠି IC ଅଛି, ଏଠି IT ଅଛି, ତ ଆନ୍ସର କ'ଣ ହେଇଯିବ? ଆନ୍ସର D ହେଇଯିବ। ସମସ୍ତଙ୍କର ଆନ୍ସର D ଆସିଛି। Everybody got the answer as D. ତ ଏଇ ଟାଇପ୍ର ମାନେ ତୁମର ଯେଉଁ ରିଆରେଞ୍ଜମେଣ୍ଟ ଅଫ୍ ଲେଟର୍ସରେ ତୁମର କିଛି ନ୍ୟୁମେରିକାଲ ଭ୍ୟାଲ୍ୟୁଜ କରେନି। ମୀନା ବୁଝିପାରିଲ ଏଇ କ୍ୱେଶ୍ଚିନ୍ଟା? ହେଲା, ତ ଏଇ ଟାଇପ୍ର ତୁମର ଯେଉଁ କୋଡ଼ିଂ ଡିକୋଡ଼ିଂ ଥାଏ ଲେଟର୍ସ ରିଆରେଞ୍ଜମେଣ୍ଟରେ, ଏଥିରେ ତୁମର କିଛି ନ୍ୟୁମେରିକାଲ ଭ୍ୟାଲ୍ୟୁଜ ଲାଗେନି। ଆକୁ ଚିହ୍ନିବା କେମିତି? How will we recognize such type of coding decoding? ଯେତେବେଳେ ତୁମର ମାନେ କୋଡ଼୍ରେ ଯେଉଁ ଲେଟର୍ସ ଥିବ, ଡିକୋଡ଼୍ରେ ମଧ୍ୟ ସେଇ ଲେଟର୍ସ ଥିବ, ତ ଆମେ ଜାଣିବା କି ଇଏ ତାଙ୍କର ନ୍ୟୁମେରିକାଲ ଭ୍ୟାଲ୍ୟୁରେ ରିପ୍ଲେସ୍ ହେଇନାହାନ୍ତି, ଏଠି କେବଳ ଲେଟର୍ ଆରେଞ୍ଜମେଣ୍ଟ ହେଇଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କର, ନମ୍ବର 12 କର। କେତେ ସହଜ କ୍ୱେଶ୍ଚିନ୍ଟା ଦେଖ, SSC ରେ ପଡ଼ିଛି, SSC CGL ର ପୁଣି। କ'ଣ ହେଇଯିବ ଆନ୍ସର ଦେଖ କହିକି ମୋତେ। ମିଟ୍ ଅଛି ନା, MEAT TEAM, है ना? ଦେଖ ଏଠି ଇ ଅଛି, ଏଠି ଇ ଏ ଅଛି, ଚେଞ୍ଜେସ୍ ହେଇନି, କେବଳ ଏମ୍ ଆସିଛି ଆଉ ଟି ଅପୋଜିଟ୍। କେତେ ସହଜ question and that too CGL examination. ତ AL ଅଛି ମାନେ AL ରହିବ, ଇ ଆସିବ ଆଉ ବି ଆସିବ। କେଉଁ ଜାଗାରେ ଅଛି? EALB। କେଉଁ ଅପସନ୍ରେ? Option number D. Clear? Option number A କେମିତି ହେଇଗଲା? LA କେମିତି ଆସିବ? ରାଜ, LA କେମିତି ଆସିବ? ମିଟ୍ରେ କ'ଣ ଇଏ ଚେଞ୍ଜ ହେଇଥିଲା? ତାହେଲେ ବେଲ୍ରେ ଏଲ୍ କେମିତି ଚେଞ୍ଜ ହେଇଯିବ? ମାନେ ଚେଞ୍ଜ ହେଇଯିବ। ୟେସ୍, ଏଲ୍ଟା ଏଲ୍ ରହିବ ନା। ବୁଝିପାରିଲ ରାଜ, କୋଉଠି ଭୁଲ କରିଛ? ନମ୍ବର 13 କର। ये भी गोटे SSC ର କ୍ୱେଶ୍ଚନ, ଷ୍ଟେନୋର। Daughter is written as TRDAUGH. Then how will aptitude be written?
ଦେଖ ଏଇଠି ଟିକେ DAUGHTER, numbering କର 1 2 3 4 5 6 7 8। ଏଇଟା ନମ୍ବରିଂ ମୁଁ କରୁଛି, these are not alphabetical codes. ହେଲା, ଏଇଟା ଖାଲି ମୁଁ ନମ୍ବରିଂ କଲି, ଲେଟର୍ସଟା କେତେ ୱାର୍ଡ଼ର, 8ଟା ୱାର୍ଡ଼ର ମୁଁ ନମ୍ବରିଂ କରିଦେଲି। ତ TERDAUGH ଅଛି। ତ ଦେଖ ତମର ଏଠି ଟି ମାନେ ଟି ର ଭ୍ୟାଲ୍ୟୁ କେତେ ତୁମର ଥିଲା? ଏଠି 6 ଥିଲା। ଆଉ ଏଠି ଇ ର ଭ୍ୟାଲ୍ୟୁ କେତେ ଥିଲା? 7 ଥିଲା। ଆର୍ ର ଭ୍ୟାଲ୍ୟୁ କେତେ ଥିଲା? 8 ଥିଲା। ଡି ର ଭ୍ୟାଲ୍ୟୁ କେତେ ଥିଲା? 1 2 3 4 5। ତା ମାନେ ଆମେ ଦେଖିଲେ କି ଲାଷ୍ଟ ତିନିଟା ଲେଟର ତୁମର ଆସିଯାଉଛନ୍ତି ଆଗକୁ, ବାସ୍ ଆଜ୍ ଇଟ୍ ଇଜ୍ ତାପରେ ରହୁଛି। ତ ଆମେ ଟିକେ ଦେଖିବା ଆପ୍ଟିଟ୍ୟୁଡ଼ରେ କେତେଟା ଲେଟର ଅଛି। APTITUDE କେତେଟା ଲେଟର ଅଛି? ସେଇ 1 2 3 4 5 6 7 8 ଲେଟର ଅଛି। ତ ଆମେ କ'ଣ କରିବା ନା ଲାଷ୍ଟ ତିନିଟା ଲେଟର୍ସକୁ ଆଗକୁ ଆଣିବା। UDE ଆଗକୁ ଆଣ। କେଉଁ ଜାଗାରେ UD ଅଛି? DU ଅଛି, କଟିଦିଅ। DUE DAU, ବାସ୍। ଆଉ କ'ଣ ଦରକାର ଆମକୁ? ଦରକାର ହିଁ ନାହିଁ କିଛି। Within fraction of seconds answer କହିବା। କ୍ଲିୟର ଏଭ୍ରିବଡି? ବୁଝି ହେଉଛି? ବ୍ୟୁଟିଫୁଲ୍। ନେକ୍ସଟ କ୍ୱେଶ୍ଚନ୍ କର, ନମ୍ବର 14 କର। ଏଇଟା ୟୁକୋ ବ୍ୟାଙ୍କର PO examination ରେ ପଡ଼ିଥିଲା। Choline is written as this, then surgeon କେମିତି ଲେଖା ହବ? କୋଲିନ୍ ଅଛି ନା, CHOLINE, numbering କରିଦିଅ 1 2 3 4 5 6 7। ତାକୁ OCIHLEN କରିଦିଅ। ହେଲା, ସି ର କୋଡ୍ କେତେ ଥିଲା? 1। ଓ ର କୋଡ୍ କେତେ ଥିଲା? 3। ଏଇ କ୍ୱେଶ୍ଚିନ୍ରେ, not the original numerical code, ଏଇ କ୍ୱେଶ୍ଚିନ୍ର କୋଡ୍ କ'ଣ ଥିଲା ପଚାରୁଛି। I ର କୋଡ୍ କେତେ ଥିଲା? 5। ବୁଝି ହେଉଛି? ଏଚ୍ ର କୋଡ୍ କେତେ ଥିଲା? 2। ଏଲ୍ ର କୋଡ୍ କେତେ ଥିଲା? 4। ଓକେ, ଇ ର କୋଡ୍ କେତେ ଥିଲା? 7। ଏନ୍ ର କୋଡ୍ କେତେ ଥିଲା? 6। ତା ମାନେ ଯଦି ଆମର ଲେଟରଟା 1 2 3 4 5 6 7 ଅଛି, ଦେନ୍ ତାର କୋଡ୍ ହେଇଯାଉଛି 3152476। ହେଲା, ତ ଆମର କ'ଣ ଦେଇଛି? ସର୍ଜନ କରିବା ପାଇଁ। ଆଉ ମନେ ରଖିଥିବ ଏମିତିଆ କୋଡ୍ରେ ନା ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ସବୁବେଳେ ମନେ ରଖିଥିବ ଏଠି ଯେତିକି ନମ୍ବର ଅଫ୍ ଲେଟର୍ସ ଥିବ ନା, ଯେଉଁଟା ପଚାରିଥିବ ତା ଦେହରେ ମଧ୍ୟ 7 ସେତିକି ନମ୍ବର ଅଫ୍ ଲେଟର୍ସ ଥିବ। ବୁଝି ହେଉଛି? କାହିଁକି ନା ଏଠି ଦେଖ, ଏଠି 1 2 3 4 5 6 7 ଥିଲା, ଏଠି 3152476। ତ ଏଇଟା ଗୋଟେ ଆବସର୍ଡ ପ୍ୟାଟର୍ନ ଆସିଲାନି? ତ ଆବସର୍ଡ ପ୍ୟାଟର୍ନଟା କାହାକୁ ଫଲୋ କରିଛି ନା ଗୋଟେ 7, ଯେତେବେଳେ ଗୋଟେ ଲେଟରରେ 7ଟା ଆଲଫାବେଟ୍ସ ଅଛି ତା ପାଇଁ କିଏ କୋଡ୍ ଡେଭଲପ୍ ହେଇଛି। ତ ମୁଁ ଆକୁ ଆଉ କେଉଁ ରାଣ୍ଡମ୍ କୋଡ଼୍ରେ ଆପ୍ଲାଏ କରିପାରିବିନି, ମୁଁ କେବଳ ସେଇ ଲେଟର୍ସ ମାନଙ୍କ ଭିତରେ ଆପ୍ଲାଏ କରିପାରିବି ଯେଉଁମାନଙ୍କର 7ଟି ଆଲଫାବେଟ୍ ଥିବ। ତ ଏଠି ମୁଁ ଲେଖିଦେଉଛି 1 2 3 4 5 6 7। ତ ମୋତେ କୁହ 3 କାହାର ଭ୍ୟାଲ୍ୟୁ? ଆର୍ ର। I କାହାର? 1 କାହାର ଭ୍ୟାଲ୍ୟୁ? ଏସ୍ ର। 5 କାହାର ଭ୍ୟାଲ୍ୟୁ? ଇ ର। RAC କେଉଁ ଜାଗାରେ ଅଛି ଟିକେ ଚେକ୍ କଲ। RAC ଏ ରେ ନାହିଁ, ସି ରେ ନାହିଁ, ବି ଆଉ ଡି। ଓକେ, 3 ପଳେଇଗଲା, 5 ପଳେଇଲା। ତାପରେ 2 କାହାର ଭ୍ୟାଲ୍ୟୁ ଅଛି? You ର। 4 କାହାର ଭ୍ୟାଲ୍ୟୁ ଅଛି? ଜି ର। ବୁଝି ହେଉଛି? ଏଠି EG ଅଛି, ଏଠି UG ଅଛି। ତ ଆନ୍ସର କ'ଣ ହେଇଯିବ ତୁମର? ଡି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ the best way to remember ମାନେ understand or interpret that question is, ସବୁବେଳେ ମନେ ରଖିଥିବ ଯେତେବେଳେ ଏମିତି ରାଣ୍ଡମ୍ କୋଡ୍ସ ଆସୁଥିବ ନା ଗୋଟେ ପ୍ୟାଟର୍ନରେ, ସବୁବେଳେ ମନେ ରଖିଥିବ ତମର କ୍ୱେଶ୍ଚିନ୍ରେ ଯାହାର ସାମ୍ପଲ୍ ଦିଆଯାଇଥିବ ସେତିକିରେ ଯେତିକି ନମ୍ବର ଅଫ୍ ଲେଟର୍ସ ଥିବ, ଯେଉଁଟା ତମର କ୍ୱେଶ୍ଚିନ୍ ପଚରାଯିବ ତା ଦେହରେ ମଧ୍ୟ ସେତିକି ନମ୍ବର ଅଫ୍ ଲେଟର୍ସ ଥିବ। ଅଦରୱାଇଜ୍ ଏମିତି ରାଣ୍ଡମ୍ କୋଡ୍କୁ ପ୍ରେଡିକ୍ଟ କରିବା ପସିବଲ୍ ନୁହଁ। ଏମିତିଆ ରାଣ୍ଡମ୍ କୋଡ୍ସକୁ ଆପ୍ଲାଏ କରିବା କିମ୍ବା ପ୍ରେଡିକ୍ଟ କରିବା ପସିବଲ୍ ନୁହଁ, କାହିଁକି ଇଏ ଗୋଟେ ପ୍ୟାଟର୍ନକୁ ଫଲୋ କରୁନି ନା, it is not obeying a pattern, ଇଏ କମ୍ପ୍ଲିଟଲି ରାଣ୍ଡମ୍ ଅଛି। ହେଲା, ନମ୍ବର 15 କର। ମ୍ୟାଟ୍ରେ ପଡ଼ିଥିଲା ତୁମର। ଏଭ୍ରିବଡି।
Very good. Beautiful. ବହୁତ ବଢ଼ିଆ। Executive, EXECUTIVE। କ'ଣ ଲେଖା ହେଇଛି? TCIEUXVEE। ତା ମାନେ ମୁଁ ଦେଖିଲି କି there is no pattern here. ଏଠି କିଛି ବି ଅବଭିୟସ୍ ପ୍ୟାଟର୍ନରେ ନାହିଁ। ପ୍ୟାଟର୍ନ ମାନେ ବୁଝିପାରୁଛ, ଆମେ ଯେଉଁ କ୍ରିସ୍ କ୍ରସ୍ କରୁଥିଲେ ସେମିତି ପ୍ୟାଟର୍ନରେ ଏଠି ନାହିଁ। ତା ମାନେ ଏଠି ନମ୍ବରିଂର ପ୍ୟାଟର୍ନ ହେଇଛି। ତ ମୁଁ ପ୍ରଥମେ ଲେଟର୍ସ ଗୁଡ଼ାକୁ ନମ୍ବରିଂ କରିଦେବି। 1, 2, 3, 4, 5, 6, 7, 8, just a minute, 9 ହେଲା। ମୁଁ ପ୍ୟାଟର୍ନ କରିଦେଲି ନମ୍ବରିଂ। ତାପରେ ମୁଁ ଅବଜର୍ଭ କରିବି କି ଏଠି କେମିତି ପ୍ୟାଟର୍ନରେ ଅଛି। ଏଠି ଆଗେ କ'ଣ ଆସିଛି? 6 ଆସିଛି। ତାପରେ କ'ଣ ଆସିଛି? 4 ଆସିଛି। ତାପରେ କ'ଣ ଆସିଛି? 7 ଆସିଛି। ତାପରେ କ'ଣ ଆସିଛି? 3 ଆସିଛି। ଦେନ୍ 5। ତାପରେ କ'ଣ ଆସିଛି? 2। ତାପରେ 2 କୋଉଠୁ ଆସିଲା? ଏକ୍ସ। Your value କେତେ ଆସିଛି? ଭି ଏକ୍ଜିକ୍ୟୁଟିଭ 8। ତାପରେ ଲାଷ୍ଟରେ କ'ଣ ଅଛି? 1 ଆଣ୍ଡ 9। ବୁଝି ହେଉଛି? 1 ଆଉ 9, 9 ଆଉ 1 ବି ରେ ବି କନଫ୍ୟୁଜନ୍ ହେଇପାରିବ, ବଟ୍ ଲେଟ୍ ଅସ୍ ଚେକ୍ ହେଉଛି କି ନାହିଁ। ହେଲା, ତ ଆମର ପ୍ୟାଟର୍ନ କ'ଣ ଆସିଲା ନା 647352819। We are getting this pattern. ହେଲା, ଆମେ ଓବେ କରିବା ମସଲିମ୍, MAUSOLEUM। ଏଥିରେ ବି ତୁମର I think so 1, 2, 3, 4, 5, 6, 7, 8, 9, 10। ଏଥିରେ କେତେଟା ୱାର୍ଡ଼ ଅଛି? MAUSOLEUM, 1, 2, 3, 4, 5, 6, 7, 8, 9। ଏଠି ବି ତୁମର 9ଟା ୱାର୍ଡ଼ ଅଛି। ମୁଁ କହିଥିଲି ଯେତେବେଳେ ବି ଏମିତି ରାଣ୍ଡମ୍ ଲେଟର୍ସ ଆସିବ, ଡେଫିନେଟଲି ଏଥିରେ 9ଟା ୱାର୍ଡ଼ସ୍ ଆସିବ ହିଁ ଆସିବ। ମାନେ ଯେତିକିଟା ୱାର୍ଡ଼ କୋଡ଼୍ରେ ଥିବ, ପ୍ରଥମ କ୍ୱେଶ୍ଚିନ୍ର ଥିବ, ସାମ୍ପଲ୍ରେ ଥିବ, ତାର ଆରଟାରେ ବି ମଧ୍ୟ ସେଇଆ ରହିବ। ତ ପକେଇ ଦିଅ କୋଡ଼୍ରେ। 6ରେ କିଏ ଅଛି ତୁମର? ଏଲ୍ ଅଛି। 4ରେ କିଏ ଅଛି? I think so S ଅଛି। ଏଲ୍ ଏସ୍ କେଉଁ ଜାଗାରେ ଅଛି? କେବଳ ଅପସନ୍ ଏ ରେ ଅଛି। ଅପସନ୍ ଏ ରେ ହିଁ କେବଳ ଏଲ୍ ଏସ୍ ଅଛି। ବାକି ମୋତେ କିଛି ଚେକ୍ କରିବା ଦରକାର ହିଁ ନାହିଁ। I can directly go with the option. ଯଦି ଆଉ କେଉଁ ଅପସନ୍ରେ ଏଲ୍ ଏସ୍ ଥାନ୍ତା, ତାହେଲେ ମୁଁ ଯାଇଥାନ୍ତି। ତ କ'ଣ ହେଇଯିବ? LSUEUOAUMM। Clear everybody? Put କରିବ ତମେ, ୟା ତ ତମେ 1 ଆଉ 9 କରିବ। ସ୍ୱପ୍ନ ସାମଲ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତମେ ୟା ତ ଆକୁ 1 9 କରିବ, ନହେଲେ 9 1 କରିବ। ଦୁଇଟା ହିଁ ତ କୋଡ଼୍ ହେଇପାରିବ ନା। 647352819 ହେବ, ଅଦରୱାଇଜ୍ 647352891 ହେବ। ତ ଏଇ କୋଡ଼୍ରେ ବି ତାକୁ ପୁଟ୍ କରିବ। ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା କରୁଛି, ଦେଖ। ଏସ୍ EU କର, EU ଟିକେ କର। EU ରେ କ'ଣ ଅଛି ତୁମର? 7 3 ଦରକାର ମୋତେ। 7 କ'ଣ ଅଛି? ଇ ଅଛି। ତାପରେ you ଆସିଲା। ତାପରେ ତୁମର 5 2 ମୋତେ ଦରକାର। 5ରେ କିଏ ଅଛି? 5ରେ ତୁମର କିଏ ଅଛି? ଓ ଅଛି। ତାପରେ 2ରେ କିଏ ଅଛି? ଏ ଅଛି, ଇଜଣ୍ଟ ଇଟ୍? ତାପରେ ମୋର କ'ଣ ଦରକାର? 1 9 ଦରକାର। 1ରେ ବି ମୋର ଏମ୍ ଅଛି ଆଣ୍ଡ 9ରେ ବି ମୋର ଏମ୍ ଅଛି। ତ ମୁଁ ଯଦି ୟାକୁ 9 1 ବି କରିଥାନ୍ତି, ଇଏ ଏମ୍ ଏମ୍ ହେଇଥାନ୍ତା। ସେ ଡଜଣ୍ଟ ମ୍ୟାଟର ଟୁ ମି, କାହିଁକି ନା ଲେଟର୍ ଏଠି ରିପିଟ୍ ହେଇଯାଇଛନ୍ତି। ତ ଏଠି ବି ଦେଖ, ସେ ରିପିଟେଡ୍ ଲେଟର୍କୁ ନେଇଛି, ତାର ସାମ୍ପଲ୍ରେ ବି ରିପିଟେଡ୍ ଲେଟର୍କୁ ନେଇଛି, ସେଥିଲାଗି ଏତେ ମ୍ୟାଟର୍ କରିବନି। ତ ତମେ ପରୀକ୍ଷାରେ ଯଦି ଏମିତି କେବେ କନଫ୍ୟୁଜନ୍ ହେଲା, ତ ଡେଫିନେଟଲି ସେ ଲେଟର୍ ରିପିଟ୍ ହେଉଥିବ, ମାନେ ଡବଲ୍ ଲେଟର୍ସ ଥିବ, ସେମ୍ ଲେଟର୍ସ ଡବଲ୍ ଥର ରିପିଟ୍ ହେଉଥିବ। ହେଲା, ତ ତମେ ଦୁଇଟି ପ୍ରକାର କୋଡ଼୍ ନିଅ, 1 9କୁ ବି ନିଅ କି 9 1କୁ ବି ନିଅ, ସଲ୍ୟୁସନ୍ ଉପରେ କିଛି ଫରକ ପକେଇବନି। ବୁଝିହେଲା ସ୍ୱପ୍ନ ସାମଲ? Understood or not? Okay, next variety କୁ ଯିବା। Alphabet replacement coding decoding. Alphabet replacement coding decoding. Check କର question. Popular, POPULAR। ଆକୁ କେମିତି କୋଡ୍ କରାଯାଇଛି? QPQVMBS।
Then what would be the code for GVN PVT? Do it. Word replacement ଟିକେ ଭାବ, କୋଉଥିରେ ରିପ୍ଲେସ୍ କରାଯାଇଛି? ଏତେ କ୍ୱେଶ୍ଚିନ୍ କଲଣି, 15 କ୍ୱେଶ୍ଚିନ୍ସ, ତ ଭାବ କି କୋଉଥିରେ ରିପ୍ଲେସ୍ କରାଯାଇଛି? ନ୍ୟୁମେରିକାଲ କୋଡ୍ରେ ରିପ୍ଲେସ୍ କରାଯାଇଛି ନା ଲେଫ୍ଟ ରାଇଟ୍ ଲେଟର୍ସରେ ରିପ୍ଲେସ୍ କରାଯାଇଛି? What will be the code written for? ଆଚ୍ଛା, then what word will be written for? ଭଲ ସେ ଶୁଣ, ଭଲ ସେ ପଢ଼ ଏଇ କ୍ୱେଶ୍ଚିନ୍ଟା, କେତେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଅଛି ଦେଖ। This is not which I have to decode, this is a code given, isn't it? ତ ମତେ ବାହାର କରିବା ପାଇଁ ପଡ଼ିବ କି ଆ ଭିତରୁ କୋଉ ୱାର୍ଡର କୋଡ୍ ଏଇଟା ହବ। ତ ଅପୋଜିଟ୍ ଦେଇଛି ଏଠି, ବୁଝିପାରୁଛ? ମାନେ ପପୁଲାରକୁ ଯଦି ଏମିତି କୋଡ୍ କରାଯାଇଛି, ତାହେଲେ ଏମିତି କୋଉ ୱାର୍ଡଟା ହବ ଯାହାର କୋଡ୍ ଇଏ ହବ? ଏଟା କୋଡ୍ ଦିଆଯାଇଛି, ତମକୁ ଡିକୋଡ୍ କରିବାର ଅଛି। ଓକେ, ତ ଅପୋଜିଟ୍ ଯିବ ଏଠି। ତ ପପୁଲାର କ'ଣ ହେଇଯାଇଛି ଦେଖ ଟିକେ। ପି ର ନେକ୍ସଟ ୱାର୍ଡଟା ହେଉଛି କ୍ୟୁ, ଇମିଡିଏଟ୍ ରାଇଟ୍ ମାନେ +1। ଓ ର ନେକ୍ସଟ ୱାର୍ଡଟା ହେଉଛି P, immediate right +1 +1। U ର ହେଉଛି ଭି, +1। ସବୁଗୁଡ଼ା +1 1 ହେଇଛନ୍ତି। ଏଭ୍ରିଥିଙ୍ଗ ତାର ଯେଉଁ ନେକ୍ସଟ ଭ୍ୟାଲ୍ୟୁ ଅଛି, ତାର ନେକ୍ସଟ ଭ୍ୟାଲ୍ୟୁକୁ ଯାଇଛି, ମାନେ ଇମିଡିଏଟ୍ ତାର ରାଇଟ୍ ଲେଟର୍ସକୁ ଯାଇଛି, ଇଜଣ୍ଟ ଇଟ୍? ତ ଯଦି ମୋତେ ଏଠୁ ଡିକୋଡକୁ ଯିବାର ଅଛି, ମୁଁ +1 ଯିବି ନା -1 ଯିବି? ଯଦି ମୋତେ +1 ହେଇଛି ସବୁଥିରେ, ଭେରି ଗୁଡ୍ ଆଶୀର୍ବାଦ। ତ ମୁଁ ଯଦି କୋଡ୍ରୁ ଡିକୋଡକୁ ଯିବି, +1 ଯିବି ନା -1 ଯିବି? ଭେରି ଗୁଡ୍, ସେତିକି ବୁଝିବାର ଥିଲା ବାସ୍, ଆଉ ଏ କ୍ୱେଶ୍ଚିନ୍ରେ କିଛି ନାହିଁ। କିଛି ପିଲା କ'ଣ କରିବେ ନା, ଏଠି ତ ବହୁତ ଇଜି କ୍ୱେଶ୍ଚିନ୍ ବନିଛି ବୋଲି ସେ ଅପସନ୍ଟାକୁ ଦେଇନି। କିଛି ପିଲା କ'ଣ କରିବେ ନା, ତରତରରେ କ୍ୱେଶ୍ଚିନ୍ ପଢ଼ିଥିବେ, ପପୁଲାରକୁ ଏମିତି କୋଡ୍ କରାହେଇଛି, ଆକୁ କୋଡ୍ କରିଦେବେ। ଆକୁ କୋଡ୍ କରିଦେଲେ କ'ଣ ହେଇଯିବ? ଜି ପରେ ହେଉଛି ଏଚ୍, ବି ପରେ ହେଉଛି C, M N O, P ପରେ ହେଉଛି O P Q U V W S T U। ଆକୁ କୋଡ୍ କରିଦେବେ। ଆଉ ଏଇଟା ଅପସନ୍ରେ ଥିବ, H C O Q W V, ଆକୁ କୋଡ୍ କରିଦେବେ and this would be given in the option. କିନ୍ତୁ ଆମକୁ କ୍ୱେଶ୍ଚିନ୍ ସେଟା ପଚାରିନି, ଆମକୁ ପଚାରିଛି କି କୋଉ ୱାର୍ଡର କୋଡ୍ ଏଟା ହବ। That mean code is given to me, ମାନେ ମୋତେ ୱାର୍ଡକୁ ଯିବା ପାଇଁ କି -1 କରିବାକୁ ପଡ଼ିବ, କାହିଁକିନା ୱାର୍ଡ ଦେଇଥିଲା ବୋଲି ମୋତେ କୋଡ୍କୁ ଆସିବା ପାଇଁ +1 କରିବାକୁ ପଡ଼ୁଥିଲା। ତ -1 କରିକି ମୋତେ ଆନ୍ସର କୁହ ଏଭ୍ରିବଡି, କେତେ ଆସୁଛି ସମସ୍ତଙ୍କ ଆନ୍ସର? ଏଭ୍ରିବଡି, ସମସ୍ତେ ମୋତେ କୁହ ଆନ୍ସର। ଯେଉଁମାନେ ଅଲରେଡ଼ି କହିସାରିଲଣି it is okay, but ଯେଉଁମାନେ କହିନ। ୟେସ୍, ଜି ର -1 କଲେ କ'ଣ ହବ? ଏଫ୍ ପରେ ଜି, ଏଇଟା କ'ଣ ହେଇଯିବ? A, isn't it? M N O, ଏଇଟା ତୁମର କ'ଣ ଥିଲା? ଜି ଥିଲା ନା? Yes, U S, famous, F A M O U S, B ଆସିଲା। ବୁଝିଗଲା ନା ନାଇଁ? ସମସ୍ତଙ୍କର ଆନ୍ସର ବି ଆସିଥିଲା। Everybody under the very good question, it is a good question to learn. A question ରୁ କିଛି ଶିଖିବାକୁ ମିଳିଲା। ବୁଝିଗଲା ସମସ୍ତଙ୍କୁ? ଏଭ୍ରିବଡି? ଠିକ୍ ଅଛି, ନମ୍ବର 17 କର। SSC ର କ୍ୱେଶ୍ଚନ ଏଟା। In a certain word code language, honesty is written as this, then how will Tony be written as? Everybody. ସୁନ୍ଦର କ୍ୱେଶ୍ଚନ ଟେ କର ତମେ, ମୁଁ କହୁଛି ଏବେ। ବହୁତ ବଢ଼ିଆ, ଭେରି ଗୁଡ୍। ଦେଖ ଏଠି ତ ଏଚ୍ କୁ ମୁଁ କିଛି ବି କରେ, है ନା, ମୁଁ ନମ୍ବର ଆଡ୍ କରେ, ମାଇନସ୍ କରେ କିମ୍ବା ଅପୋଜିଟ୍ କରେ, ମୋର ଏଚ୍ ର ତ କେବେ ବି ଏ ସାଙ୍ଗରେ କିଛି ରିଲେସନ୍ ଡେଭଲପ୍ ହବନି। ଜଷ୍ଟ ମିନିଟ୍, ପେନ୍ଟା ବେଳେବେଳେ ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଓକେ, ଏଚ୍ ର କିଛି ବି ରିଲେସନ୍ରେ ମୋର ଏ ସାଙ୍ଗରେ ଆସିବନି। ଓ ର କିଛି ବି ମୁଁ ପ୍ଲସ୍ ମାଇନସ୍ କରେ କିମ୍ବା ଅପୋଜିଟ୍ ଲେଟର୍ସ କରେ, I will never get a relation with B.
ତା ମାନେ କ'ଣ ଏଠି ଆଜ୍ it is. And ଆଉ ଗୋଟେ କଥା ଦେଖ, ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ ପ୍ରେଡିକ୍ଟ କେମିତି କରିବା? ଟୋନିରେ ଯେଉଁ ଚାରିଟା ଲେଟର ଅଛି, ମୋତେ କୁହ, ସେ ଅନେଷ୍ଟିରେ ଅଛି ନା ନାହିଁ? ଟୋନିରେ ଯେଉଁ ଚାରିଟା ଲେଟର ଅଛି TONY, ସେ ଅନେଷ୍ଟିରେ ଅଛି? ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମେ ଦେଖିବ ଯେଉଁଥିରେ କି ପ୍ଲେସ୍ ଭ୍ୟାଲ୍ୟୁରେ ପ୍ଲସ୍ କର କି ମାଇନସ୍ କର କିମ୍ବା ଅପୋଜିଟ୍ ଲେଟର୍ସ କର କିମ୍ବା ଲେଟର୍ସର ଲେଫ୍ଟ ରାଇଟ୍ କର, ଯଦି ତୁମର ଚେଞ୍ଜେସ୍ କିଛି ହେଉନି, ସେଇ କେସ୍ରେ ଅବଜର୍ଭ କରିବ କି ତୁମର ଯେଉଁ ଲେଟର୍ସ ଗୁଡ଼ା ଦେଇଛି ସେ ଆଜ୍ it is ତାର ପ୍ରେଡିକ୍ଟ ମାନେ ଭ୍ୟାଲ୍ୟୁଜ୍କୁ ନେବ। ହେଲା? ତ ଏଠି ଟି ର ଭ୍ୟାଲ୍ୟୁ କେତେ? ଡି। ଓ ର ଭ୍ୟାଲ୍ୟୁ କେତେ? ବି। ଏନ୍ ର ଭ୍ୟାଲ୍ୟୁ କେତେ? ସି। ୱାଇ ର ଭ୍ୟାଲ୍ୟୁ କେତେ? କି କ୍ୟୁ, है ना? ତ DBCQ ମୋର ଆନ୍ସର ହେଇଯିବ। ବୁଝିପାରିଲ? This is ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ୍। ଇଏ ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ୍ ହେଲା, ଡାଇରେକ୍ଟଲି ହବ ପୁରା। ଓକେ, କାହିଁକି ନା ଇଏ କୋଉ ବି ପ୍ୟାଟର୍ନରେ ପଡ଼ୁନି। ଇଏ ନା ତୁମର ନ୍ୟୁମେରିକାଲ ଆଲଫାବେଟ୍ ପ୍ୟାଟର୍ନରେ ପଡ଼ୁଛି, ନା ଇଏ ତୁମର ଲେଫ୍ଟ ରାଇଟ୍ ଅର୍ଡରରେ ପଡ଼ୁଛି, ନା ଇଏ ତୁମର ଅପୋଜିଟ୍ରେ ପଡ଼ୁଛି, ନା ଇଏ କୋଉ କ୍ରିସ୍ କ୍ରସ୍ ପ୍ୟାଟର୍ନରେ ପଡ଼ୁଛି। ତ ସେଇ କେସ୍ରେ ଆମେ ଅବଜର୍ଭ କରିବା କି ଲେଟର୍ସ ଗୁଡ଼ା ଡାଇରେକ୍ଟଲି ଥିବ, ମାନେ ଯେଉଁଟା ଦେଇଥିବ ଆଉ ଯେଉଁଟା ପଚାରିଥିବ, ପଚାରିଥିବା ଲେଟର୍ସ ଗୁଡ଼ା ସବୁ ସାମ୍ପଲରେ ଥିବେ, ତ ଆମେ ତାଙ୍କୁ ଡାଇରେକ୍ଟଲି ଚୁଜ୍ କରିବା। ବୁଝି ହେଇଗଲା ନମ୍ବର 17? ହଁ, ନମ୍ବର 18 କର। June is written as this, August is written as then guest would be written as what? ଦେଖ ଏଠି JUNE, PQR and S, ହେଲା? ଠିକ ଅଛି। ତାପରେ AUGUST is written as WQFQMN। ତ ମୁଁ ଦେଖୁଛି କି J ର ତ P ସାଙ୍ଗରେ କିଛି ବି ଲିଙ୍କ ନାହିଁ, U ର ବି Q ସାଙ୍ଗରେ କିଛି ନାହିଁ, ବୁଝି ହେଉଛି? ଆଉ ଯୋଉ ଯୋଉ ଜାଗାରେ U ଅଛି, ସେଇ ସେଇ ଜାଗାରେ Q ଅଛି। ଟିକେ ଅବଜର୍ଭ କର, ହେଲା? ସେଇଠୁ ମୁଁ ଜାଣିପାରିବି କି ଏଟା କ'ଣ କରିଛି, ଡାଇରେକ୍ଟ ୱାର୍ଡକୁ ମାନେ କୋଡ୍ର ୱାର୍ଡକୁ ଡିକୋଡ୍ କରିଛି। ଯାହା କୋଡ୍ରେ ମନେକର ୟୁର କ୍ୟୁ ଅଛି, ତ ତାକୁ ସବୁ ଜାଗାରେ ୟୁର ଭ୍ୟାଲ୍ୟୁ କ'ଣ ହେବ? କ୍ୟୁ ହେବ। ଆକୁ କୁହନ୍ତି ଡାଇରେକ୍ଟ ୱାର୍ଡ ରିପ୍ଲେସମେଣ୍ଟ। ଆଉ ମୋତେ ଯେଉଁ ଲେଟର ଗୁଡ଼ା ପଚାରିଛି GUEST, ଟିକେ ଅବଜର୍ଭ କଲ, ଇଏ ଜୁନ୍ ଆଉ ଅଗଷ୍ଟରେ ମିଶିକି ଅଛି ନା ନାହିଁ? ଜି ମୋତେ ଦରକାର, ଜିର କ'ଣ ହେଇଯିବ? ଏଫ୍ ହେଇଯିବ। ୟୁର ମୋତେ ଦରକାର, କ'ଣ ହେଇଯିବ? କ୍ୟୁ ହେଇଯିବ। ଇର ମୋତେ ଦରକାର, ଇର କ'ଣ ହେଇଯିବ? ଏସ୍ ହେଇଯିବ। ଏସ୍ର ମୋତେ ଦରକାର, ଏସ୍ର କ'ଣ ହେଇଯିବ? ଏମ୍ ହେଇଯିବ। ଆଉ ଅପୋଜିଟ୍ କରିଦେବନି, ବି ଭେରି କେୟାରଫୁଲ୍ here. କିଛି ପିଲା କ'ଣ କରନ୍ତି, ମ୍ୟାଡ଼ାମ୍ ଏସ୍ର ଦରକାର ଆପଣଙ୍କୁ, ଠିକ୍ ଅଛି, ଏଇଠି ଏସ୍ର ଇ କରିଦେବେ। ଆରେ ଏଟା ତୁମର କୋଡ୍ ଥିଲା, this was not your code, okay? ତ ତୁମେ ଏମିତି ଏ ପ୍ୟାଟର୍ନରେ ଯାଉଛ, ରିଭର୍ସ କରିଦେବନି। ଏଟା ତୁମର ରିଭର୍ସ ଆଲଫାବେଟ୍ ସିରିଜ୍ ଏଠି ପଡ଼ିନି, ହେଲା? ସେଥିଲାଗି ଇ ର ଏସ୍ ହବ, ଏସ୍ ର ଇ ନୁହେଁ। ଏସ୍ ର କ'ଣ ଆସିବ? ଏମ୍ ଦେଇଛି ଅଲରେଡ଼ି କୋଡ୍ରେ, ହେଲା? ତ କିଛି ପିଲା ଆକୁ ବି କରିଦିଅନ୍ତି, ସେଟା ଅପସନ୍ରେ ଦେଇଥିବ। ଏକ୍ଜାମିନର ବି ତ ଭାବିବ ନା ଡିଫରେଣ୍ଟ ଆଙ୍ଗେଲରୁ, ତ ସିଏ ଅପସନ୍ରେ ଦେଇଥିବ। ବହୁତ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ କଲେ ଏଗୁଡ଼ା ସବୁ ଜଣା ପଡ଼ିଯାଏ ଦେଖିଲେ, ହେଲା? ଟି ର କ'ଣ ହେଇଯିବ? ଟି ର ମୋତେ ଦରକାର N. So FQSMN, FQSMN କୋଉ ଜାଗାରେ ଅଛି? Option number D. ମୋ କଥା ବୁଝିପାରିଲ କି ନାହିଁ? ମୁଁ କ'ଣ କହିଲି ବୁଝିପାରିଲ ତ? Because purpose is not କି କ୍ୱେଶ୍ଚନ୍ ସଲ୍ଭ କରିବା, ପର୍ପଜ୍ is କ୍ୱେଶ୍ଚନ୍ର ଭେରିୟସ୍ ଆନାଲିସିସ୍ କରିବା, ଓକେ? ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ ସଲ୍ଭ କରାଯାଏ ସ୍ପିଡ୍ ଅଫ୍ ଆକ୍ୟୁରେସି ବଢ଼ିବା ପାଇଁ। କ୍ୱେଶ୍ଚନ୍କୁ ଅଲଗା ଅଲଗା ୱେରେ ଆନାଲାଇଜ୍ କରାଯାଏ ତାର କନସେପ୍ଟକୁ ବୁଝିବା ପାଇଁ। Class is for analysis. Practice କରିବାର ଅଛି ସେଟା ଆଫ୍ଟର କ୍ଲାସ୍। କ୍ଲାସ୍ରେ ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ସ କରାଯାଏନି, କ୍ଲାସ୍ରେ କମ୍ number of good quality question କରାଯାଏ, ସୋ that କି ଗୋଟେ କ୍ୱେଶ୍ଚନ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆନାଲାଇଜ୍ କରିପାରିବା, ହେଲା? ନମ୍ବର 19 କର। Rain is written as this, then cloud would be written as what? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆମେ ଆଗେ ଲେଖିଦେବା ତାକୁ, ସବୁ ଜିନିଷକୁ ଆଗେ ଲେଖିଦେବ, है ନା?
ଲେଖିଲେ ଦେଖାଯାଏ ଜିନିଷ ଗୁଡ଼ା। ଆର୍ରେ କ'ଣ କଲେ ମୁଁ ଟି ପାଇବି, ଏରେ କ'ଣ କଲେ ମୁଁ ସି ପାଇବି? ଲେଟର୍ସ ଗୁଡ଼ା ଟିକେ ପାଖାପାଖି ଲାଗୁନାହାନ୍ତି ଆଲଫାବେଟ୍ସରେ? ଆଉ ମୋତେ କ'ଣ ଦରକାର? କ୍ଲାଉଡ୍ ଦରକାର। ଏବେ ଇଏ ତ ଅପୋଜିଟ୍ ବି ନୁହନ୍ତି, है ନା? ଇଏ ତ ଲେଫ୍ଟ ରାଇଟ୍ ବି ନୁହନ୍ତି, ଇଏ ରିପ୍ଲେସମେଣ୍ଟ ବି ନୁହନ୍ତି, କାହିଁକି ନା ମୋତେ ଦେଇଛି RAIN ର, ପଚାରୁଛି CLOUD ର। That means ଆଙ୍କ ଭିତରେ କିଛି ନା କିଛି ଗୋଟେ ପ୍ଲସ୍ ମାଇନସ୍ ହେଇଛି, କାହିଁକି ନା ଲେଟର୍ସ ଗୁଡ଼ା ପାଖାପାଖି ଦେଖାଯାଉଛନ୍ତି। ଆର୍ ର ବହୁତ ପାଖାପାଖି ଟି ଆଭେଲେବଲ୍, ଏ ର ବହୁତ ପାଖାପାଖି ସି ଆଭେଲେବଲ୍, କେ ର ବହୁତ ପାଖାପାଖି, I ର ବହୁତ ପାଖାପାଖି କେ ଆଭେଲେବଲ୍, ଏନ୍ ର ବହୁତ ଆସପାସରେ କିଏ? ଟି ଆଭେଲେବଲ୍। ତ ସେଇଠୁ ମୁଁ ଜାଣିବି ଆର୍ ପରେ ଦେଖ ଏସ୍, ତାପରେ ଟି, ତାମାନେ ଆର୍ ର ଭ୍ୟାଲ୍ୟୁ ସହିତ 2 ଆଡ଼୍ କରିଦିଅ। ଆର୍ ର ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ ଅଛି ସେଥିରେ 2 ଆଡ଼୍ କର, you will get T. ଏ ର ଯାହା ପ୍ଲେସ୍ ଭ୍ୟାଲ୍ୟୁ ଅଛି, ଏ ର ଭ୍ୟାଲ୍ୟୁ କେତେ? 1, ତା ଦେହରେ 2 ଆଡ଼୍ କର, you will get 3, ତ ସେଇଟା ହେଉଛି ସି। I ର ପ୍ଲେସ୍ ଭ୍ୟାଲ୍ୟୁ ସହିତ 2 ଆଡ଼୍ କର, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ ସହିତ 2 ଆଡ଼୍ କର। That means ଯେଉଁ ଲେଟର୍ ଦେଇଛି ସେଇ ଲେଟର୍ରେ +2 କର, ତ ସି ଡି ଏଫ୍ ହେଇଯିବ, ଏଲ୍ ଏମ୍ ଏନ୍ ହେଇଯିବ, ଓ ପି କ୍ୟୁ ହେଇଯିବ, ୟୁ ଭି ଡବ୍ଲ୍ୟୁ ହେଇଯିବ, ଡି ଇ ଏଫ୍ ହେଇଯିବ। ଏଫ୍ ଏନ୍ କ୍ୟୁ ଡବ୍ଲ୍ୟୁ ଏଫ୍ କେଉଁ ଜାଗାରେ ଅଛି? F N Q W F, F 9 C D, sorry, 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 I am extremely sorry. C ରେ 2 ଆଡ୍ କଲେ ଇ ହେଉଛି, ଏଫ୍ ହେଉନି, ଏକ୍ସଟ୍ରିମଲି ସରି। ଡି ରେ 2 ଆଡ୍ କଲେ ଏଫ୍ ହୁଏ, ହେଲା। E N Q W F କେଉଁ ଜାଗାରେ ଅଛି? Option number A. ବୁଝିହେଲା? ହଁ, କରେକ୍ଟ, କରେକ୍ଟ, କରେକ୍ଟ। ଠିକ୍ ଅଛି, last question of the day, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ କରିଦିଅ। ସ୍ପାର୍କ। ତାହେଲେ ଫ୍ଲେମ୍ କ'ଣ ହେବ? ସେମ୍ କନସେପ୍ଟରେ ହେବ ଏଇଟା, ସେମ୍ କନସେପ୍ଟ ପୁରା, ଅପୋଜିଟ୍ ନୁହଁ, है ନା? ଲେଟର ରିଆରେଞ୍ଜମେଣ୍ଟ ବି ହେଇପାରିବନି, କାହିଁକିନା ସବୁ ଲେଟର୍ସ ଗୁଡ଼ା ଅଲଗା ଅଲଗା ଅଛି। ତ କେବଳ କ'ଣ ହେଇଥିବ? ଆଡ଼ିସନ୍ ସବଟ୍ରାକ୍ସନ୍ ହେଇଥିବ। ଏସ୍ ର ଜଷ୍ଟ +1 ହେଉଛି ଟି, ପି ର +1 ହେଉଛି କ୍ୟୁ, ଏ ର +1 ହେଉଛି ବି, ଆର୍ ର +1 ହେଉଛି ଏସ୍, କେ ର +1 ହେଉଛି ଏଲ୍। ତ ଫ୍ଲେମ୍ ର କରିଦିଅ ସେମିତି। ଫ୍ଲେମ୍ ର +1 କିଏ ହେଇଯିବ? ଏଫ୍ ପରେ E F G, K L M B M N, E ର F, G M F B N F, G M B N F। କେଉଁ ଜାଗାରେ ଅଛି ଅପସନ୍? ଏମ୍ ହେବା କଥା, ଏମ୍ ହେବା କଥା। ଏମ୍ ଆସୁଛି ନା ସମସ୍ତଙ୍କର? ଏଫ୍ ର ଆସିବ ଇ ଏଫ୍ ଜି ଆସିବ, ଏଲ୍ ର ତ ଏମ୍ ଆସୁଛି, ଏ ର ତ ବି ଆସୁଛି, ଏମ୍ ର ଏନ୍ ଆସୁଛି, ଇ ର ଏଫ୍ ଆସୁଛି। G M B N F ସମସ୍ତଙ୍କର ଆସୁଛି ଆନ୍ସର? ସମସ୍ତଙ୍କର ଅପସନ୍ରେ ଦେଇନି ନା, ଅପସନ୍ is not given. D ରେ ହିଁ ଏରର ହେଇଯାଇଛି, ଡି ରେ ହିଁ ସେଟା ଏମ୍ ଟାକୁ ଏରର କରିଦେଇଛି ସେ। ଓକେ, ଆଉ ହୁଏ ବେଳେବେଳେ କ୍ୱେଶ୍ଚନରେ ଏମିତିଆ। ଏଇଟା କ'ଣ କରିଛି ନା ତୁମର ଏଇଟା ଜି ଏମ୍ ବି ଅଛି, ଏଇଟାକୁ ଏନ୍ କରିବା କଥା। ଜଷ୍ଟ ଅ ମିନିଟ୍, ମୋ ପେନ୍ କାହିଁକି ଚାଲୁନି? ଜଷ୍ଟ ଅ ମିନିଟ୍। ଏଇଟା ତୁମର ଏନ୍ ହେବା କଥା, ବୁଝି ହେଉଛି? ଅପସନ୍ ନମ୍ବର ଡି ହେବ ଆର ଆନ୍ସର। କ୍ଲିୟର ଏଭ୍ରିବଡି? ଏଇଟା ଡି କରିଦେବ, ପିପିଟିରେ ଚେଞ୍ଜେସ୍ କରିଦେବ ଯାହା ଯାହା ଚେଞ୍ଜ କରୁଛେ। Okay, so with this we come to the end of the class. ବୁଝା ପଡ଼ିଲା all 20 questions, all 20 question, all four type of coding decoding ବୁଝିପାରିଲ ସମସ୍ତେ? Yes, ଠିକ୍ ଅଛି। ସୋ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଆଉ 4 5 ଭେରାଇଟିଜ୍ର କୋଡ଼ିଂ ଡିକୋଡ଼ିଂ ଶିଖିବା, ହେଲା? ନେକ୍ସଟ କ୍ଲାସ୍ରେ we will learn about next type of, ହେଲା? ମୋତେ minimum I will be taking 2 classes definitely. Deepak, ତମରି ପାଇଁ ତ PDF ବନାଯାଇଛି, ଆଉ PDF ଟାକୁ କୋଉଠି ନେଇକି ମାର୍କେଟ ବିଲ୍ଡିଂରେ ବିକ୍ରି କରିବି?
PDF ଦେବା ପାଇଁକି ବନାଯାଇଛି ଦୀପକ, PDF ଦେବା ପାଇଁକି ବନାଯାଇଛି ଆଣ୍ଡ ଦେନ୍ ତୁମର କ୍ଲାସ୍ ରେକର୍ଡ଼ିଂ ସେୟାର କରିବା ପାଇଁକି ବନାଯାଇଛି।